Everyone, welcome to my YouTube channel. ଆଜି ଆମେମାନେ ଆଚାର୍ଯ୍ୟ ନାଗାର୍ଜୁନ B.Ed third semester ଯେଉଁଟା ରହିଛି ଆମର ପେଡ଼ାଗୋଜି ଅଫ୍ ଫିଜିକାଲ୍ ସାଇନ୍ସ ବୁକ୍ରୁ ୟୁନିଟ୍ ଥ୍ରୀଟା ଷ୍ଟାର୍ଟ କରିବାକୁ ଯାଉଛେ। ଆଜିର କ୍ଲାସ୍ରେ ଆମେ ତିନିଟା ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍ ଡିସ୍କସ୍ କରିବା। ଗୋଟେ ହେଲା ସାଇନ୍ସ କ୍ଲବ୍, ଗୋଟେ ହେଲା ସାଇନ୍ସ ମ୍ୟୁଜିୟମ୍, ଆଉ ଗୋଟେ ହେଲା ସାଇନ୍ସ ଏକ୍ଜିବିସନ୍ ଆଣ୍ଡ ଫେୟାର୍। ଏଇଟା ଆମର ଏକ୍ଜାମ୍ ପ୍ରସ୍ପେକ୍ଟିଭରୁ ବହୁତ ଇମ୍ପୋର୍ଟାଣ୍ଟ ଆଉ ଏଇଗୁଡ଼ାକ ବାରମ୍ବାର ଏକ୍ଜାମ୍ରେ ଆପଣଙ୍କର ରିପିଟ୍ ବି ହେଉଛି। ଯେଉଁମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆନାଲାଇଜ୍ କରିଥିବେ, ସେମାନେ ଜାଣିଥିବେ ଯେ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ବାରମ୍ବାର ଏକ୍ଜାମ୍ରେ ରିପିଟ୍ ହେଉଛି। ସୋ ସେଥିପାଇଁକି ଆମେ କ'ଣ କରିବା ନା ଏଇଗୁଡ଼ାକୁ ଏବେ ପଢ଼ିବା। ଯେଉଁମାନେ ବି ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି ଆଉ ଦେଖିବାକୁ ଚାହୁଁଛନ୍ତି, ସେମାନେ ଡେଫିନେଟଲି ପ୍ଲେ ଲିଷ୍ଟରେ ଯାଇକି ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ। ମୁଁ ପ୍ଲେ ଲିଷ୍ଟରେ ଟିକେ ଚେଞ୍ଜେସ୍ ବି କରିଦେଇଛି, ମାନେ ଏଇ ଯେଉଁ ଆମର third semester pedagogy of physical ସାଇନ୍ସର separate ଗୋଟେ ଲିଷ୍ଟ କାଢ଼ି ଦେଇଛି। ସେଇଥିରେ ହିଁ ଏଇ ଫିଜିକାଲ୍ ସାଇନ୍ସର ଭିଡ଼ିଓ ଗୁଡ଼ା ଆଭେଲେବଲ୍ ହେବ, ଆପଣ ଯାଇ ଦେଖିବେ। ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, କାହିଁକି ନା ଆପଣ ଖାଲି ଯେ କନସେପ୍ଟ କ୍ଲାରିଫିକେସନ୍ ପାଇବେ ମୋ ଭିଡ଼ିଓରୁ ତା ନୁହେଁ, ଆପଣଙ୍କୁ ଏକ୍ଜାମ୍ରେ ଲେଖିବା ପାଇଁକି ଓଭରଅଲ୍ ମୋଟାମୋଟି ଆଇଡ଼ିଆ ମୁଁ ଦେଇଦେବି। କେମିତି କ'ଣ ଏକ୍ଜାମ୍ରେ ଲେଖିଲେ ଆପଣଙ୍କୁ ଭଲ ମାର୍କ ମିଳିବ, ତାକୁ ମୁଁ ଡିସ୍କସ୍ କରିଚାଲିଥିବି। ଓକେ, ସୋ ଆମର ଥାର୍ଡ଼ ୟୁନିଟ୍ଟା କ'ଣ ରହିଛି? Life long physical science learning. ଠିକ୍ ଅଛି। ଏଇଟାରେ ଆମର ଫାର୍ଷ୍ଟ ଟପିକ୍ ଯେଉଁଟା ଅଛି, ସେଇଟା ହେଉଛି ସାଇନ୍ସ କ୍ଲବ୍। ଆଉ ଏବେ ଆମେ ସାଇନ୍ସ କ୍ଲବ୍ଟା ପଢ଼ିବା। ସାଇନ୍ସ କ୍ଲବ୍ କ'ଣ? ସାଇନ୍ସ କ୍ଲବ୍ କ'ଣ? It is an organization of teachers and student which caters for the inculcation of scientific attitude, a genuine interest in science and scientific activities. So ସାଇନ୍ସର ଯେଉଁ ବିଭିନ୍ନ ପ୍ରକାରର ଆକ୍ଟିଭିଟିଜ୍ ଅଛି, ସାଇନ୍ସରେ ପିଲାମାନଙ୍କର ଜେନୁଇନ୍ ଇଣ୍ଟରେଷ୍ଟକୁ ଡେଭଲପ୍ କରିବା ପାଇଁକି ଆଉ ଟିଚର୍ ଆଉ ଷ୍ଟୁଡେଣ୍ଟମାନଙ୍କର କ'ଣ ହେଇଥାଏ ନା ଗୋଟେ ଅର୍ଗାନାଇଜେସନ୍ ବା ଗୋଟେ ଆସୋସିଏସନ୍ ଥାଏ। ସେଇଟାକୁ ହିଁ ଆମେମାନେ ସାଇନ୍ସ କ୍ଲବ୍ ବୋଲି କହିଥାଉ। ଦେନ୍ ଆସିଲା, a science club is a society of interested students and teachers who wish to share their science experience by organizing meetings, talks, fair, demonstration, seminar, debate, discussions. So ଏଇ ଯେଉଁ ଆମେ ଏଇ ଯେଉଁ ଚାପ୍ଟରଟା ପଢ଼ୁଛେ ନା, ଆମର ଫିଜିକାଲ୍ ସାଇନ୍ସ ସାଙ୍ଗକୁ ଏଇଟା ଆମର ବାୟୋଲୋଜିକାଲ୍ ସାଇନ୍ସ ପେଡ଼ାଗୋଜିରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ହେଲା। ପୁରା ସେମ୍ ଜିନିଷ ହିଁ ଅଛି। ସୋ ଆମର ଗୋଟେ ପଢ଼ାରେ ଦୁଇଟା ପାଠ କଭର୍ ହେଇଯାଉଛି। ତେଣୁକରି ଧ୍ୟାନ ଦେଇ ଶୁଣିବା, ବିଲକୁଲ ବି ଅନ୍ୟମନସ୍କ ହେବା ନାହିଁ। ସାଇନ୍ସ କ୍ଲବ୍ କ'ଣ ନା ଏଇଟା ହେଉଛି ଗୋଟେ ସୋସାଇଟି ଯେଉଁଥିରେ କି ଇଣ୍ଟରେଷ୍ଟେଡ଼ ଷ୍ଟୁଡେଣ୍ଟ ଆଉ ଟିଚର୍ ମାନେ ମିଶିଥାନ୍ତି ଆଉ ସେମାନେ ନିଜର ଆଇଡ଼ିଆ, ଏକ୍ସପେରିଏନ୍ସ, ଥଟ୍କୁ କ'ଣ କରନ୍ତି? ସେୟାର କରନ୍ତି ପରସ୍ପର ସାଙ୍ଗେ। କେମିତି ସେୟାର କରିବେ ନା ମିଟିଂ ଜରିଆରେ, ବିଭିନ୍ନ ଟକ୍ ଆରେଞ୍ଜ କରିକି, ବିଭିନ୍ନ ପ୍ରକାର ଫେୟାର ବା ମେଳା ଆରେଞ୍ଜ କରିକି, ବିଭିନ୍ନ ପ୍ରକାର ଡେମନଷ୍ଟ୍ରେସନ୍ ମାଧ୍ୟମରେ, ବିଭିନ୍ନ ପ୍ରକାର ସେମିନାର ମାଧ୍ୟମରେ, ଡିବେଟ୍ ମାଧ୍ୟମରେ ବା ଡିସ୍କସନ୍ ମାଧ୍ୟମରେ ସେମାନେ ନିଜର ଆଇଡ଼ିଆକୁ ପରସ୍ପର ସାଙ୍ଗରେ ସେୟାର କରିବେ। Science club became a forum for students to develop their social skills along with learning of science by doing it. Develop ଅଛି ହେଲା। ସୋ ଏଇଠି କ'ଣ ହେଇଛି ନା ସାଇନ୍ସ କ୍ଲବ୍ ହେଉଛି ଗୋଟେ ଫୋରମ୍ ବା ଗୋଟେ ପ୍ଲାଟଫର୍ମ ଯୋଗାଏ ପିଲାମାନଙ୍କୁ। କ'ଣ ପାଇଁ ନା ଯାହାଦ୍ୱାରା ସେମାନେ ତାଙ୍କର ସୋସିଆଲ୍ ସ୍କିଲ୍ ଡେଭଲପ୍ କରିପାରିବେ। ତା ସାଙ୍ଗକୁ ସେମାନେ କ'ଣ କରିବେ ନା ଲର୍ଣ୍ଣିଂ ବାଇ ଡୁଇଙ୍ଗ ପ୍ରୋସେସ୍ରେ ସାଇନ୍ସକୁ ଶିଖିପାରିବେ ହେଲା। ମାନେ କରିକି ଶିଖିବା, ବିଭିନ୍ନ ପ୍ରକାର ପ୍ରାକ୍ଟିକାଲ ୱାର୍କ କରିକି ସାଇନ୍ସକୁ ସେମାନେ ଶିଖିପାରିବେ। ଦେନ୍ ଦେଖିବା ଆମେ objectives of science club. Science କ୍ଲବ୍ଟା କାହିଁକି ସ୍ଥାପନ କରାଯିବ? ସାଇନ୍ସ କ୍ଲବ୍ର ଅବଜେକ୍ଟିଭ୍ ବା ଉଦ୍ଦେଶ୍ୟ କ'ଣ? ଫାର୍ଷ୍ଟ ପଏଣ୍ଟ ହେଉଛି to foster and nurture scientific temper among the student. ପିଲାମାନଙ୍କ ଭିତରେ ସାଇଣ୍ଟିଫିକ୍ ଟେମ୍ପର ଯେଉଁଟା ଅଛି, ସେମାନଙ୍କର ସାଇନ୍ସ ପଢ଼ିବା ପାଇଁ ଯେଉଁ ଉତ୍ସୁକତା ଅଛି, ଉଦ୍ୟମକୁ କ'ଣ କରିବ ନା ଏଇଟା ଫୋଷ୍ଟର କରିବ, ସ୍ପିଡ଼ ଅପ୍ କରିବ ଆଉ ନର୍ଚର କରିବ ବା ତିଆରି କରିବ ବା ତାକୁ ବିଲ୍ଡଅପ୍ କରିବ। To make science learning pleasant and joyful. ଏଇଟା ଜରିଆରେ, ସାଇନ୍ସ କ୍ଲବ୍ ଜରିଆରେ କ'ଣ ହେବ ନା ପିଲାମାନଙ୍କର ସାଇନ୍ସ ଲର୍ଣ୍ଣିଂଟା ପ୍ଲିଜାଣ୍ଟ ଆଉ ଜୟଫୁଲ୍ ହେଇପାରିବ। ପିଲାମାନେ ଖୁସିରେ ଖୁସିରେ ସାଇନ୍ସକୁ ପଢ଼ିବେ। ସାଇନ୍ସ ଯେହେତୁ ପିଲାମାନଙ୍କୁ ଡର ଲାଗେ ପଢ଼ିବା ପାଇଁକି, ସେମିତି ଆଉ ଡର ଲାଗିବନି କି କଷ୍ଟ ଲାଗିବନି। To promote practical application of science. ବିଭିନ୍ନ ପ୍ରକାର ପ୍ରାକ୍ଟିକାଲ ୱାର୍କ ଜରିଆରେ ପିଲାମାନେ ଯେତେବେଳେ ପଢ଼ିବେ, ସେମାନେ ତାଙ୍କ ଘରେ ବି ଛୋଟିଆ ଛୋଟିଆ ଏକ୍ସପେରିମେଣ୍ଟ କରିବା ପାଇଁ ଚେଷ୍ଟା କରିବେ, ସାଇନ୍ସର ବିଭିନ୍ନ ନିୟମ ଗୁଡ଼ାକ ଜାଣିବେ। ଯେମିତିକି ଗୋଟେ ଉଦାହରଣ ସ୍ୱରୂପ ଆମେ ଯଦି ହାତକୁ କାନ୍ଥରେ ମାରିବା, ଆମେ ଜାଣିବା ଯେ ଏଇଟା ନ୍ୟୁଟନଙ୍କ ଥାର୍ଡ଼ ଲ ଅନୁସାରେ ଆମକୁ ବି ଇକ୍ୱାଲି କାଟୁଛି। ଠିକ୍ ଅଛି? ତ ଏଇଟା ହେଉଛି ସାଇନ୍ସର ପ୍ରାକ୍ଟିକାଲ ଆପ୍ଲିକେସନ୍, ବହୁତ ଜାଗାରେ ପିଲାମାନେ ଜାଣିପାରିବେ। To widen the outlook of the learner. ପିଲାମାନଙ୍କର ଯେଉଁ ଆଉଟଲୁକ୍ ଅଛି, ପିଲାମାନଙ୍କର ଯେଉଁ ଦୂରଦର୍ଶିତା ଅଛି ବା ସେମାନଙ୍କର ଯେଉଁ ଦୃଷ୍ଟିକୋଣ ଗୁଡ଼ାକ ଅଛି, ସେଇଟାକୁ ଏଇଟା କ'ଣ କରିବ ନା ଆହୁରି ୱାଇଡେନ୍ କରିବ ବା ଆହୁରି ପ୍ରଶସ୍ତ କରିବ। To enhance participatory value among them. ପିଲାମାନଙ୍କ ଭିତରେ ପାର୍ଟିସିପେଟୋରି ଭ୍ୟାଲ୍ୟୁଟାକୁ ଏଇଟା କ'ଣ କରିବ ନା ଡେଭଲପ୍ କରିବ। ପାର୍ଟିସିପେଟୋରି ଭ୍ୟାଲ୍ୟୁ ମାନେ କ'ଣ? ପିଲାମାନେ ପାର୍ଟିସିପେଟ୍ କରିବାକୁ ଆଉ ଡରିବେନି। ଯେକୌଣସି ଆକ୍ଟିଭିଟି ହେଉ, ଟାସ୍କ ହେଉ, ପିଲାମାନେ କ'ଣ କରିବେ ନା ଖୁସି ବାସିରେ ଯାଇକି ପାର୍ଟିସିପେଟ୍ କରିବେ। To identify the talented pupil. ପିଲାମାନଙ୍କ ମଧ୍ୟରେ ଯେଉଁମାନେ ଟ୍ୟାଲେଣ୍ଟେଡ଼ ଅଛନ୍ତି, ଜିନିୟସ୍ ଅଛନ୍ତି ବା ଏକ୍ସଟ୍ରା ଅର୍ଡ଼ିନାରୀ ଅଛନ୍ତି, ସେମାନେ ଯେଉଁମାନଙ୍କର ଯାହା ଟ୍ୟାଲେଣ୍ଟ ଅଛି ତାକୁ ଏଇଟା ଆଇଡେଣ୍ଟିଫାଏ କରିବାରେ ସାହାଯ୍ୟ କରିବ। To develop the power of observation. ଏଇଟା କ'ଣ କରିବ ନା ପିଲାମାନଙ୍କର ଏକାଗ୍ରତା ବଢ଼େଇବ। ବହୁତ ସମୟ ଧରି ଗୋଟେ ଗୋଟେ ଜିନିଷକୁ ଅବଜର୍ଭ କରିବା ପାଇଁକି ସେମାନଙ୍କ ପାଖରେ କ'ଣ ଆସିବ ନା ପାୱାର ଆସିବ। ଟୁ ଡେଭଲପ୍ କମ୍ୟୁନିକେଟିଭ୍ ସ୍କିଲ୍। ପିଲାମାନେ ଯେତେବେଳେ ସାଇନ୍ସ କ୍ଲବ୍ରେ ବିଭିନ୍ନ ଟକ୍ ମାଧ୍ୟମରେ, ମିଟିଂ ମାଧ୍ୟମରେ, ଡିସ୍କସନ୍ ବା ଡିବେଟ୍ ମାଧ୍ୟମରେ ନିଜର କ'ଣ କରୁଥିବେ ନା ମନର ଆଇଡ଼ିଆଟା ଯେଉଁଗୁଡ଼ା ତାଙ୍କ ମୁଣ୍ଡରେ ଯେଉଁ ଆଇଡ଼ିଆ ଗୁଡ଼ାକ ଅଛି ତାକୁ ଯେତେବେଳେ ଏକ୍ସପ୍ରେସ୍ କରୁଥିବେ, ତାଙ୍କର ଡେଫିନେଟଲି କମ୍ୟୁନିକେଟିଭ୍ ସ୍କିଲ୍ର ଡେଭଲପମେଣ୍ଟ ହେବ। To develop the spirit of healthy competition. ପିଲାମାନେ ପରସ୍ପର ସାଙ୍ଗରେ ହେଲ୍ଦି କମ୍ପିଟିସନ୍ କରିବେ, ମାନେ କାହାକୁ ମାରି ଧରିକି ଗଳେଇ ଦେଲା ଭଳିଆ ନୁହେଁ, ହେଲ୍ଦି ୱେରେ କ'ଣ କରିବେ ନା କମ୍ପିଟିସନ୍ କରିବେ। ଠିକ୍ ଅଛି। To make the pupil and society science minded. Science club କ'ଣ କରିବ ନା ଖାଲି ଯେ ଷ୍ଟୁଡେଣ୍ଟମାନଙ୍କୁ ସାଇନ୍ସ ମାଇଣ୍ଡେଡ଼ କରିବ ତା ନୁହେଁ, ଏଇଟା ପୁରାପୁରି ମାନେ ଷ୍ଟୁଡେଣ୍ଟ ଯେଉଁ ସୋସାଇଟିରୁ ବିଲଙ୍ଗ କରୁଛି ତାକୁ ବି ସାଇନ୍ସ ମାଇଣ୍ଡେଡ଼ କରିଦେବ। ଦେନ୍ ଏବେ ଦେଖିବା activities of science club. Science କ୍ଲବ୍ର କ'ଣ କ'ଣ ଆକ୍ଟିଭିଟିଜ୍ ଗୁଡ଼ାକ ହେଇଥାଏ? କ'ଣ କ'ଣ ହେଇଥାଏ ନା ଆରେଞ୍ଜିଂ ଏକ୍ସକର୍ସନ୍ସ। ବିଭିନ୍ନ ପ୍ରକାରର ଜାଗାକୁ ବୁଲି ସେଇ ଜାଗାରେ କ'ଣ ଚାଲିଛି କ'ଣ ନାହିଁ ପିଲାମାନଙ୍କୁ ଅବଜର୍ଭ କରିବା, ଯେମିତିକି କୁହନ୍ତି ଫିଲ୍ଡ ଭିଜିଟ୍ କରିବା। ଏକ୍ସକର୍ସନ୍ ଗୁଡ଼ାକ ସାଇନ୍ସ କ୍ଲବ୍ ଆରେଞ୍ଜ କରିବ, ସୋ that ପିଲାମାନେ ଧର କୌଣସି ସମୟରେ ଗୋଟିଏ ଇଣ୍ଡଷ୍ଟ୍ରି ଏରିଆକୁ ବୁଲିବାକୁ ଗଲେ, ସେଠି ସେମାନେ ଜାଣିଲେ ଯେ ପଲ୍ୟୁସନ୍ କେଉଁ କେଉଁ ପ୍ରକାରରେ ହେଉଛି, କ'ଣ କ'ଣ ପ୍ରକାରର କେମିକାଲ ପଲ୍ୟୁଟାଣ୍ଟ ଗୁଡ଼ାକ ସେଇଥିରୁ ବାହାରୁଛି। ସୋ ତାଙ୍କର କ'ଣ ହେବ ନା ସାଇଣ୍ଟିଫିକ୍ ଆଇଡ଼ିଆର ଡେଭଲପମେଣ୍ଟ ହେବ, ସାଇଣ୍ଟିଫିକ୍ ଆଟିଟ୍ୟୁଡ଼ର ଡେଭଲପମେଣ୍ଟ ହେବ। ଶୋଇଂ ଦେମ୍ ସାଇଣ୍ଟିଫିକ୍ ଫିଲ୍ମ। ପିଲାମାନଙ୍କୁ କ'ଣ କରାଯିବ ନା ସାଇଣ୍ଟିଫିକ୍ ଫିଲ୍ମ ସବୁ ଦେଖାଯିବ। ଠିକ୍ ଅଛି? ସାଇନ୍ସ ଉପରେ ଆଧାରିତ ବିଭିନ୍ନ ଇନଭେନସନ୍ ବା ବିଭିନ୍ନ ଫିଜିକ୍ସ ରୁଲ୍ ସମ୍ବଳିତ କ'ଣ କରାଯିବ ନା ଫିଲ୍ମ ଦେଖାଯିବ। ତାପରେ ହେଲା କଣ୍ଡକ୍ଟିଂ ପ୍ରୋଜେକ୍ଟ। ବିଭିନ୍ନ ପ୍ରକାର ସାଇନ୍ସ ପ୍ରୋଜେକ୍ଟ ଗୁଡ଼ାକ କଣ୍ଡକ୍ଟ କରାଯିବ। ତାପରେ ସେଇଠୁ କ'ଣ ହେବ ନା ପ୍ରିପେୟାରିଂ ଆଲବମ୍ ଆଣ୍ଡ ଡକ୍ୟୁମେଣ୍ଟାରିଜ୍। ବିଭିନ୍ନ ପ୍ରକାର ସାଇଣ୍ଟିଷ୍ଟମାନଙ୍କ ଲାଇଫ୍ ଉପରେ ବା ବିଭିନ୍ନ ପ୍ରକାରର ଇନଭେନସନ୍ ଗୁଡ଼ାକୁ ଦେଖିକି, ଯେମିତିକି ଜନ୍ ବେର୍ଡଙ୍କର ଟେଲିଭିଜନ ଇନଭେନସନ୍, ତା ଉପରେ ଗୋଟେ କ'ଣ ହେବ ନା ଆଲବମ୍ ପ୍ରିପେୟାର କରାଯିବ ବା ଡକ୍ୟୁମେଣ୍ଟାରୀ ଯଦି ପ୍ରିପେୟାର କରାଯିବ। ଯେମିତିକି ଇଣ୍ଡିଆରେ ଯେଉଁ ପରମାଣୁ ଶକ୍ତି କ'ଣ ହେଇଥିଲା ନା ପରୀକ୍ଷା କରାଯାଇଥିଲା, ତ ସେଇଟା ଉପରେ ଯଦି ଫିଲ୍ମ କି ଡକ୍ୟୁମେଣ୍ଟାରୀ ବନେଇ ଦିଆଗଲା। ଇଣ୍ଡିଆରେ ଯେମିତି କ'ଣ ହେଇଛି ନା ମାର୍ସ ମିଶନ କରାହେଇଛି, ତା ଉପରେ ଫିଲ୍ମ ବା ଡକ୍ୟୁମେଣ୍ଟାରୀ ବନେଇ ଦିଆଗଲା, ସେଇଟା ବି ସାଇନ୍ସ କ୍ଲବ୍ର କାମ। ଯାହାଫଳରେ କି କ'ଣ ହେବ ନା ପିଲାମାନଙ୍କର ସାଇଣ୍ଟିଫିକ୍ ଆଟିଟ୍ୟୁଡ଼୍ ଆଉ କ୍ରିଏଟିଭ୍ ଥିଙ୍କିଂ ଡେଭଲପ୍ ହେବ। ସେଲିବ୍ରେଟିଂ ସାଇନ୍ସ ଡେ। ପିଲାମାନେ କ'ଣ କରିବେ ନା ସାଇନ୍ସ ଡେକୁ ସେଲିବ୍ରେଟ୍ କରିବେ। ଆଚ୍ଛା, ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି ସେମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବେ କି ସାଇନ୍ସ ଡେଟା କେବେ ପଡ଼େ? ଠିକ୍ ଅଛି, ନିଶ୍ଚିନ୍ତ ଭାବେ ଜଣେଇବେ ସାଇନ୍ସ ଡେଟା କେବେ ପଡ଼େ। ହେଲା, ପିଲାମାନଙ୍କର ଯଦି ସାଇନ୍ସ ଡେ ସେଲିବ୍ରେଟ୍ କରାଯିବ ସ୍କୁଲରେ, ତାଙ୍କ ପାଇଁକି ବି ଭଲ। ଆଉ ଏଇଟା ହେଉଛି କାହାର କାମ ନା ସାଇନ୍ସ କ୍ଲବ୍ର କାମ। ଅର୍ଗାନାଇଜିଂ ସେମିନାର। ବିଭିନ୍ନ ପ୍ରକାରର ସେମିନାର ଗୁଡ଼ାକ ଅର୍ଗାନାଇଜ୍ କରାଇବା ବି ହେଉଛି କାହାର କାମ ନା ଆମର ସାଇନ୍ସ କ୍ଲବ୍ର କାମ। ଦେନ୍ ଆସିଲା କ'ଣ ନା factors governing the effectiveness of science club. କ'ଣ କ'ଣ ଫ୍ୟାକ୍ଟର ଅଛି ଯେଉଁଗୁଡ଼ାକ କି ସାଇନ୍ସ କ୍ଲବ୍ର ଇଫେକ୍ଟିଭନେସ୍ ବା କର୍ମକ୍ଷମତାକୁ କ'ଣ କରିଥାଏ ନା ଆଫେକ୍ଟ କରିଥାଏ? କ'ଣ ଦେଖିବା। ଗୋଟେ ହେଲା ସାଇନ୍ସ ଟିଚର୍। ସ୍କୁଲରେ ଯଦି ଜଣେ ସାଇନ୍ସ ଟିଚର୍ ଥିବ ଆଉ 100ଟା ପିଲା ହେଇଥିବେ, ତାହେଲେ ସିଏ କେମିତି ତାଙ୍କୁ ଆରେଞ୍ଜ କରିବ ବା କେମିତି ତାଙ୍କର ସାଇନ୍ସ କ୍ଲବ୍ ଆଉ ସାଇନ୍ସ କ୍ଲବ୍ର ବିଭିନ୍ନ ଆକ୍ଟିଭିଟି ଗୁଡ଼ା ମ୍ୟାନେଜ୍ କରିବ, ତା ପାଇଁ ଡିଫିକଲ୍ଟ ହେଇଯିବ। ସେଥିପାଇଁ କି ସ୍କୁଲରେ ପର୍ଯ୍ୟାପ୍ତ science teacher, number of science teacher ରହିବା ଦରକାର, number one point. Number two point ହେଲା ଯେ ଯେଉଁ ସାଇନ୍ସ ଟିଚର୍ ମାନେ ରହୁଛନ୍ତି ସେମାନେ well trained and interested toward science ହେବା ଦରକାର। ତାପରେ ଥର୍ଡ଼ ପଏଣ୍ଟ ଆପଣ କ'ଣ ଲେଖିପାରିବେ?
କରିବେ ଯେ ଯେଉଁ ଟିଚର୍ ମାନେ ସବୁ ରହିଛନ୍ତି, ସେମାନଙ୍କର କ୍ୱାଲିଫିକେସନ୍ ଆଣ୍ଡ ସେମାନଙ୍କର ସାଇନ୍ସରେ ନଲେଜ୍ ବହୁତ ଭଲ ଥିବା ଦରକାର। ନହେଲେ ସେମାନେ କେବେ ବି ବିଭିନ୍ନ ପ୍ରକାର ସାଇଣ୍ଟିଫିକ୍ କାର୍ଯ୍ୟକ୍ରମ ଗୁଡ଼ାକ ସ୍କୁଲରେ କରିପାରିବେ ନାହିଁ ବା ସାଇନ୍ସ ଲର୍ଣ୍ଣିଂ ଗୁଡ଼ା, ପ୍ରାକ୍ଟିକାଲ ୱାର୍କ ଗୁଡ଼ାକ ସ୍କୁଲରେ ଠିକ୍ସେ କରିପାରିବେ ନାହିଁ। ଏଇ ମାଇଣ୍ଡ ମ୍ୟାପ୍ଟା ଆପଣ ଦେଖନ୍ତୁ, ଏଇ ପୁରା ମାଇଣ୍ଡ ମ୍ୟାପ୍ଟା। ଆଉ ଏଇ ପଏଣ୍ଟ ଗୁଡ଼ାକୁ ଆପଣଙ୍କୁ ଏଲାବୋରେଟ୍ ଏକ୍ଜାମ୍ରେ କରିବାକୁ ପଡ଼ିବ ଖାତା ଭର୍ତ୍ତି କରିବା ପାଇଁ। କାହିଁକି ନା ଯେମିତିକି ମୁଁ ସବୁବେଳେ କହି ଆସିଛି, 40 ମାର୍କ, 1.5 ଆୱାର ଆମ ପାଖେ ଟାଇମ୍, 36 ପେଜ୍ ଆମକୁ ଦିଆଯାଇଛି ଆଉ 18 ପେଜ୍ ତା ଦେହରୁ ଏନିୱେଜ୍ ଭରିବାର ଅଛି। ଆଉ ଯଦି ଆପଣ ଏଲାବୋରେଟ୍ ନ କରିକି ଲେଖିବେ ଜିନିଷ ଗୁଡ଼ା, ତାହେଲେ 18 ପେଜ୍ ଭରି କେମିତି ହେବ? ହେବନି ନା। ତ ସେଥିପାଇଁ କନସେପ୍ଟ ଜାଣିଥିବା ଦରକାର। ଦେନ୍ ଆସିଲା head of the institute. Head of the institute ମାନେ କ'ଣ? ଯିଏ ହେଡ଼୍ ଅଫ୍ the institute ଅଛନ୍ତି, ହେଡ଼ମାଷ୍ଟର ବା ପ୍ରିନ୍ସିପାଲ୍, ସେ ଇଣ୍ଟରେଷ୍ଟ ଦେଖେଇବା ଦରକାର। ସେ ସେଥିପାଇଁ ମନି ସାଙ୍କସନ୍ କରିବା ଦରକାର। ସେଥିପାଇଁ କି କିଛି ମାତ୍ରାରେ ଟାଇମ୍ ବି କ'ଣ କରିବା ଦରକାର ନା ସ୍ପେୟାର କରିବା ଦରକାର। ସୋ that କ'ଣ ହେବ ନା ସାଇନ୍ସ କ୍ଲବ୍ ତା'ର ୱାର୍କିଂ ଗୁଡ଼ା ଠିକ୍ସେ କରିପାରିବ। Abilities of facilities, sorry, availability of facilities. ଯାହା ବି କିଛି ଫ୍ୟାସିଲିଟି ଅଛି, ସେଗୁଡ଼ାକ TLM ହଉ, ସେଗୁଡ଼ାକ ଲାବୋରେଟୋରୀ ହଉ କି ସେଗୁଡ଼ାକ ସାଇନ୍ସ କିଟ୍ ହଉ କି ସେଗୁଡ଼ାକ ଅଦର କମ୍ୟୁନିଟି ରିସୋର୍ସେସ୍ ହଉ, ଯାହା ବି ଫ୍ୟାସିଲିଟି ଆଭେଲେବଲ୍ ରହିଛି, ତାକୁ କ'ଣ କରିବ ନା ଆଧାର କରିକି ତୁମେ ତୁମର ସାଇନ୍ସ କ୍ଲବ୍ର କର୍ମକ୍ଷମତାକୁ ଦେଖିପାରିବ। ଦେନ୍ ଆସିଲା ଫାଇନାନ୍ସିଆଲ ଆସିଷ୍ଟାନ୍ସ। ଆଉ ସବୁଠୁ ବଡ଼ ଫ୍ୟାକ୍ଟର ହେଲା, ତୁମେ ସେମିନାର କରିବ, ଟକ୍ କରିବ, ଡିସ୍କସନ୍ କରିବ, କେମିତି କରିବ? ପଇସା ଥିବା ଦରକାର ନା। ତ ସେଥିପାଇଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ହେଉଛି ବହୁତ important factor. Interaction with other club, other ସ୍କୁଲର କ୍ଲବ୍ ବା ଅଦର ବ୍ଲକ୍ ଲେଭେଲରେ କି କ୍ଲଷ୍ଟର ଲେଭେଲରେ କ୍ଲବ୍ ଗୁଡ଼ାକ ସାଙ୍ଗେ ଯଦି ଆମେ କ'ଣ କରିବା ନା ଆସୋସିଏଟ୍ କରିବା, ତାଙ୍କ ସାଙ୍ଗେ ଇଣ୍ଟରାକ୍ଟ କରିବା, ତାହେଲେ ବହୁତ ନୂଆ ଆଇଡ଼ିଆ, ନୂଆ କନସେପ୍ଟ ଆମକୁ ସେଇଠୁ ମିଳିଯିବ ଆଉ ଆମ କ୍ଲବ୍ର ଡେଭଲପମେଣ୍ଟରେ ସେଇଟା ସାହାଯ୍ୟ କରିବ। ଆଉ ଆମେ ବି ସେଇ କ୍ଲବ୍ମାନଙ୍କୁ ନିଜର ଆଇଡ଼ିଆ ସେୟାର କରିବା, ସୋ that ସେମାନଙ୍କର ଡେଭଲପମେଣ୍ଟ ହେବ। ସୋ ଓଭରଅଲ୍ ସାଇନ୍ସର ଡେଭଲପମେଣ୍ଟ ହେବ ଆଉ ସାଇନ୍ସଟାର ମଡ଼ିଫିକେସନ୍ ହେବ। ଏବେ ଦେଖିବା ସିଗ୍ନିଫିକାନ୍ସ ଅଫ୍ ସାଇନ୍ସ କ୍ଲବ୍। ଏଇ ସବୁଯାକ ପଏଣ୍ଟ ଇମ୍ପୋର୍ଟାଣ୍ଟ। ସୋ ତା ଆଦେହରୁ କିଛି ଚୁଜ୍ କରିକି ଖାତାରେ ଲେଖିବାର ଜରୁରତ ନାହିଁ। ମୁଁ ଏ ସବୁଯାକ ଆପଣମାନଙ୍କୁ ଡିସ୍କସ୍ କରେଇଦେବି। ଆଦେହରୁ ସବୁଯାକ ଯଦି 14ଟା ପଏଣ୍ଟ ପଢ଼ିଥିବେ, ନିହାତି 8ଟା କି 10ଟା କି 11ଟା 12ଟା ମନେ ତ ପଡ଼ିବ। ଦେନ୍ ଆସିଲା ସିଗ୍ନିଫିକାନ୍ସ ଅଫ୍ ସାଇନ୍ସ କ୍ଲବ୍। କ'ଣ ରହିଛି ନା it extends learning beyond the classroom. ପିଲାମାନେ କ୍ଲାସରୁମ୍ରେ ସବୁବେଳେ ପଢ଼ି ପଢ଼ିକା ରିଜିଡ୍ କି ବୋର୍ ହେଇଯାଆନ୍ତି। ସୋ ସେଥିପାଇଁ କି ଆମେ କ'ଣ କରିବା ନା କ୍ଲାସରୁମ୍ ବାହାରେ କେମିତି ପିଲାମାନେ ଶିଖିପାରିବେ, ପଢ଼ିପାରିବେ, ସେଥିପ୍ରତି ଧ୍ୟାନ ଦେବା। ଆଉ ସେଥିପାଇଁ କି ଏ ସାଇନ୍ସ କ୍ଲବ୍ର ବହୁତ ଆବଶ୍ୟକତା ରହିଛି। It brings like minded students together. ଏଇଟା କ'ଣ କରେ ନା ସମଦକ୍ଷତା ସମ୍ପନ୍ନ, ସମାନ ମେଣ୍ଟାଲିଟି ବା କଗ୍ନେଟିଭ୍ ଡେଭଲପମେଣ୍ଟ ଯେଉଁ ଯେଉଁ ପିଲାମାନଙ୍କର ହେଇଥିବ, ସେଇ ପିଲାମାନଙ୍କୁ ସବୁ ୟୁନାଇଟ୍ କରିବ, ଟୁଗେଦର ଆଣିବ। It provides tremendous opportunity of learning by doing. ସାଇନ୍ସରେ ପ୍ରାକ୍ଟିକାଲ ୱାର୍କର ମାନେ ସ୍କୋପକୁ ଏଇଟା ବଢ଼େଇବ। ପିଲାମାନେ ବେଶୀ ବେଶୀ କେମିତି ପ୍ରାକ୍ଟିକାଲ ୱାର୍କ କରିକି ଶିଖିପାରିବେ, ସେଇ ଅପରଚ୍ୟୁନିଟିଟାକୁ ଏଇଟା ବଢ଼େଇବ। It helps the student to pursue a worthwhile hobby like soap making, chalk making, etcetera. ଏଇଟା କ'ଣ କରିପାରିବ ନା ପିଲାମାନଙ୍କର ଲିଜର ଟାଇମ୍ରେ ପିଲାମାନେ ବୁଲିବେ, ଖେଳିବେ, ଏଇସବୁ ଜିନିଷ କରିବେ ନା। ସୋ ସେଇ ଟାଇମ୍ରେ ଆମେ କ'ଣ କରିବା ନା ତାଙ୍କର ହବିକୁ ଡେଭଲପ୍ କରିପାରିବା। ଲାଇକ୍ ତାଙ୍କୁ ଆମେ ସୋପ୍ ମେକିଂ ଶିଖେଇ ପାରିବା, ଚକ୍ ମେକିଂ ଶିଖେଇ ପାରିବା। ସୋ ସେମାନଙ୍କର ଇନଭେନସନ୍ କଲେ ସେମାନଙ୍କ ଇଣ୍ଟରେଷ୍ଟ ବି ବଢ଼ିବ। It provides opportunities for self learning, self expression and organization. ଏଇଟା ଅପରଚ୍ୟୁନିଟି ପ୍ରୋଭାଇଡ଼ କରିବ ଷ୍ଟୁଡେଣ୍ଟମାନଙ୍କୁ, ନିଜକୁ ନିଜେ ସେମାନେ ପଢ଼ିପାରିବେ, ନିଜ ବିଷୟରେ ଜାଣିପାରିବେ, ସେମାନେ ନିଜର ମନୋଭାବକୁ ପ୍ରକାଶ କରିପାରିବେ ଆଉ ସେମାନେ କ'ଣ କରିବେ ନା ବିଭିନ୍ନ ଜିନିଷକୁ ଅର୍ଗାନାଇଜ୍ କରିପାରିବେ। କୌଣସି ଗୋଟିଏ ସଭା ହେଉ ବା କୌଣସି ଗୋଟିଏ ସାଇଣ୍ଟିଫିକ୍ ୱାର୍କ ହେଉ, ତାକୁ ଅର୍ଗାନାଇଜ୍ କରିପାରିବେ ଆରାମସେ। ଦେନ୍ ଆସିଲା କ'ଣ ନା six point, it encourage independent research, finding out, investigating, etcetera. ଏଇଟା କ'ଣ କରିବ ନା ପିଲାମାନଙ୍କର independent research, independent finding out ଆଉ ଇନଭେଷ୍ଟିଗେସନ୍ କରିବାର ଯେଉଁ ତାଙ୍କ ଭିତରେ ଯେଉଁ କ'ଣ କୌଶଳଟା ଥିବ ବା ଯେଉଁ ଇଚ୍ଛା ଶକ୍ତି ଥିବ, ତାକୁ ଆହୁରି ଡେଭଲପ୍ କରିବ। It helps taking various project. ସବୁବେଳେ ପିଲାମାନେ ଭ୍ୟାରିୟସ୍ ପ୍ରୋଜେକ୍ଟକୁ କ'ଣ କରିବେ ନା ନିଜେ ହ୍ୟାଣ୍ଡେଲ୍ କରିବା ପାଇଁ ବା ତିଆରି କରିବା ପାଇଁ ଚେଷ୍ଟା କରିବେ ଆଉ ଏଇଟା ସେଥିରେ ସେମାନଙ୍କୁ ହେଲ୍ପ କରିବ। Social skill like cooperation, coordination can be developed. ପିଲାମାନଙ୍କ ଭିତରେ କୋଅପରେସନ୍, କୋଅର୍ଡ଼ିନେସନ୍ ସ୍କିଲ୍ ବଢ଼ିବ ଯେତେବେଳେ ସେମାନେ ଟିମ୍ ୱାର୍କ କରିବେ। It helps in acquiring a scientific temper. ପିଲାମାନଙ୍କ ଭିତରେ ସାଇଣ୍ଟିଫିକ୍ ଟେମ୍ପର କ'ଣ ହେବ ନା ଡେଭଲପ୍ ହେବ। It helps in understanding scientific concept clearly. ଯେହେତୁ ଆମେ ଲର୍ଣ୍ଣିଂ ବାଇ ଡୁଇଂରେ ଶିଖିବା, ଆମେ ପ୍ରାକ୍ଟିକାଲ ୱାର୍କ କରି କରିକା ସାଇନ୍ସକୁ ଶିଖିବା, ସୋ ଆମର କ'ଣ ହେବ ନା ଡେଫିନେଟଲି କ'ଣ ବଢ଼ିବ ନା ସାଇଣ୍ଟିଫିକ୍ କନସେପ୍ଟକୁ ଆମେ କ୍ଲାରିଟିର ସହକାରେ ବୁଝିବା। It provides forum For useful leisure time and joy of learning by doing. ପିଲାମାନେ, ମୁଁ କହିଲି ଯେମିତି ଲିଜର୍ ଟାଇମ୍ରେ ଅଯଥା ଗପ ଖେଳ କରିବା ଅପେକ୍ଷା ସେମାନେ କ'ଣ କରିବେ ନା ସାଇଣ୍ଟିଫିକ୍ ଇନଭେନସନ୍ ଦ୍ୱାରା ଲର୍ଣ୍ଣିଂ ବାଇ ଡୁଇଂରେ ସାଇନ୍ସକୁ ଆହୁରି ଡେଭଲପ୍ କରିପାରିବେ। It provides opportunity to exchange idea and different issues of science. Club club ମଧ୍ୟରେ ଇଣ୍ଟରାକ୍ସନ୍ ହେବ, ପିଲା ପିଲା, ଟିଚର୍ ଟିଚର୍ ଭିତରେ ଯେତେବେଳେ ଇଣ୍ଟରାକ୍ସନ୍ ହେବ, ସେତେବେଳେ କ'ଣ ହେବ ନା ଆଇଡ଼ିଆ ସେୟାରିଂ ହେବ, ଆଇଡ଼ିଆ ଏକ୍ସଚେଞ୍ଜ ହେବ, ଆଉ ଯେଉଁଟାକି ସାଇନ୍ସର ଡେଭଲପମେଣ୍ଟ ପାଇଁ ବହୁତ ସାହାଯ୍ୟ କରିବ। It helps in interaction with expert. ବିଭିନ୍ନ ପ୍ରକାର ସାଇନ୍ସ ଏକ୍ସପର୍ଟ ଯେଉଁମାନେ ଥିବେ, ଲୋକାଲ୍ ସାଇଣ୍ଟିଷ୍ଟ ଯେଉଁମାନେ ଥିବେ ବା ସାଇନ୍ସରେ ବହୁତ ପୋଖତ ଲୋକ ଯେଉଁମାନେ ଥିବେ, ସେମାନେ ତୁମର ସ୍କୁଲକୁ ଆସିକି ତୁମକୁ ଟକ୍ ଦେବେ। ସୋ that କ'ଣ ହେବ ନା ତୁମର ଇଣ୍ଟରାକ୍ସନ୍ ସେମାନଙ୍କ ସାଙ୍ଗେ ବଢ଼ିବ। It helps in nurturing interest, curiosity and value. ଏଇଟା ପିଲାମାନଙ୍କ ଭିତରେ ପିଲାମାନଙ୍କର ଇଣ୍ଟରେଷ୍ଟ, ଆଗ୍ରହ, କ୍ୟୁରୋସିଟି, ଜିଜ୍ଞାସା ଆଉ ମୂଲ୍ୟବୋଧର ବିକାଶ କରିବ। ଦେନ୍ ଦେଖିବା ସାଇନ୍ସ ଫେୟାର ଆଣ୍ଡ ଏକ୍ଜିବିସନ୍ କ'ଣ। ସାଇନ୍ସ ଏକ୍ଜିବିସନ୍ ଫାଷ୍ଟ କ'ଣ? ଆପଣମାନେ ସମସ୍ତେ ସ୍କୁଲରେ ଥରେ ଅଧେ ସାଇନ୍ସ ଏକ୍ଜିବିସନ୍ ଆଟେଣ୍ଡ କରିଥିବେ ଆଉ ବହୁତ ଥର ପାର୍ଟିସିପେଟ୍ ନିହାତି କରିଥିବେ। When the school or department of the school or a class put up their science work for showing it to the people of the school, such a show is called science exhibition. ଯେତେବେଳେ ଗୋଟେ ଶୋ ହେବ ବା ଗୋଟେ କ'ଣ ହେବ ନା ଏକ୍ଜିବିସନ୍ ବସିବ ବା ପ୍ରଦର୍ଶନୀ, ଯେଉଁଟାକୁ ଆମେ ଓଡ଼ିଆରେ କୁହନ୍ତି, ଏକ୍ଜାକ୍ଟଲି ଗୋଟେ ପ୍ରଦର୍ଶନୀ ବସିବ, ଯେଉଁଠିକି ଗୋଟେ ସ୍କୁଲ ବା ଗୋଟେ ଡିପାର୍ଟମେଣ୍ଟ, ସ୍କୁଲର କୌଣସି ଗୋଟିଏ ଡିପାର୍ଟମେଣ୍ଟ ବା କ'ଣ ନା ଗୋଟେ କ୍ଲାସ୍ କ'ଣ କରିବ ନା ନିଜର ସାଇନ୍ସ ମଡ଼େଲ୍ ଗୁଡ଼ାକୁ ବା ପ୍ରୋଜେକ୍ଟ ଗୁଡ଼ାକୁ କ'ଣ କରିବ ନା ପୁରା ଆଉଟସାଇଡ଼୍ ଅଫ୍ the ସ୍କୁଲରେ କ'ଣ କରିବ ନା ଶୋ କରିବ। ଆଉଟସାଇଡ଼୍ ଅଫ୍ the ସ୍କୁଲର ପିପୁଲମାନଙ୍କୁ ଶୋ କରିବ। ସେଟାକୁ ଆମେ ସାଇନ୍ସ ଏକ୍ଜିବିସନ୍ ବା ବିଜ୍ଞାନ ପ୍ରଦର୍ଶନୀ ବୋଲି କହିଥାଉ। ଜେନେରାଲି କ'ଣ ହୁଏ ନା ପିଲାମାନେ ପ୍ରୋଜେକ୍ଟ ପ୍ରିପେୟାର କରନ୍ତି ଗୋଟିଏ ସ୍କୁଲର ବା ଗୋଟିଏ କ୍ଲାସ୍ର ବା ଗୋଟିଏ ପର୍ଟିକୁଲାର ଡିପାର୍ଟମେଣ୍ଟ ଅଫ୍ ସ୍କୁଲର, ଆଉ ସେ କ'ଣ ହୁଏ ନା ଗୋଟେ ମେଳା ବସେ, ଗୋଟେ ପ୍ରଦର୍ଶନୀ ବସେ, ଯେଉଁଥିରେ କି ବାହାରର ଲୋକମାନେ ବି ଇନଭାଇଟେଡ଼ ହେଇକି ଆସିଥାନ୍ତି। ସେମାନେ ବି welcome ଥାନ୍ତି ଯେ ସେମାନେ ବି ବୁଲିକି ସେଇ ମେଳାଟାକୁ ଦେଖିପାରିବେ। ଦେନ୍ ଆସିଲା ସାଇନ୍ସ ଫେୟାର କ'ଣ, ବିଜ୍ଞାନ ମେଳା। ସାଇନ୍ସ ଏକ୍ଜିବିସନ୍ ଆଉ ସାଇନ୍ସ ଫେୟାର ଭିତରେ ବେଶୀ ଡିଫରେନ୍ସ ତ ନାହିଁ। ବିଜ୍ଞାନ ପ୍ରଦର୍ଶନୀ ଆଉ ବିଜ୍ଞାନ ମେଳା ଓଡ଼ିଆରେ, ଏଇ ଦୁଇଟାର ଓଡ଼ିଆ ଅର୍ଥ ବୋଲି ମୁଁ କହିଦେଉଛି। Science fair includes exhibit, working model, demonstration, seminars, science related entertainment shows, film shows, etcetera. Science ଫେୟାରରେ କ'ଣ ହେବ ନା ବିଭିନ୍ନ ପ୍ରକାର ୱାର୍କିଂ ମଡ଼େଲ୍, ବିଭିନ୍ନ ପ୍ରକାର ଡେମୋନଷ୍ଟ୍ରେସନ୍, ବିଭିନ୍ନ ପ୍ରକାର ସେମିନାର, ବିଭିନ୍ନ ପ୍ରକାର science related entertainment show, film ଏଗୁଡ଼ାକ ସବୁ ହେବ। ମାନେ ବିଭିନ୍ନ ପ୍ରକାର ସାଇନ୍ସ ରିଲେଟେଡ଼୍ ଡ୍ରାମା ବି ସେଇଠି ତୁମେ ଦେଖାଇ ପାରିବ, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ବି ସେଇଠି ତୁମେ ଶୋ କରିପାରିବ, ବିଭିନ୍ନ ପ୍ରକାର ଡେମୋନଷ୍ଟ୍ରେସନ୍ ମାନେ ନୂଆ କୌଣସି ଗୋଟେ ଏକ୍ସପେରିମେଣ୍ଟ କରିକି ଲାଇଭ୍ ତୁମେ ଲୋକମାନଙ୍କୁ ଦେଖାଇ ପାରିବ, ସେମିନାରଟେ ଦେଇପାରିବ, କିଛି ବି କରିପାରିବ ସାଇନ୍ସ ମେଳା ଯେଉଁଠି ହେଉଥିବ। ଆଉ ଏହାର ଅବଜେକ୍ଟିଭ୍ କ'ଣ? To encourage student to apply their classroom learning into more creative channel. ଏଇଟା କ'ଣ କରିବ ନା ପିଲାମାନଙ୍କର ଯେଉଁ କ୍ଲାସରୁମ୍ ଲର୍ଣ୍ଣିଂଟା ଥିବ, କ୍ଲାସରୁମ୍ରେ ସେମାନେ ଯାହା ବି ଶିଖିଥାନ୍ତି, ତାକୁ କେମିତି ଅଲଗା ଜାଗାରେ ଆପ୍ଲାଏ କରିବେ, କ୍ରିଏଟିଭଲି ତାକୁ କେମିତି ଅଦର ଚ୍ୟାନେଲରେ ଆପ୍ଲାଏ କରିବେ, ସେଇ ପ୍ରକ୍ରିୟାଟାକୁ ଏଇଟା କ'ଣ କରିବ ନା ଏନକରେଜ୍ କରିବ। To provide opportunities fulfilling the higher intellectual and psychological needs. ପିଲାମାନଙ୍କୁ ବେଶୀ ଅପରଚ୍ୟୁନିଟି ଏଇଟା ପ୍ରୋଭାଇଡ଼ କରିବ। କ'ଣ ପାଇଁକି ପ୍ରୋଭାଇଡ଼ କରିବ ନା ତାଙ୍କର ଯେତିକ ଇଣ୍ଟଲେକ୍ଚୁଆଲ୍ ମାନେ ମାନସିକ ଆଉ ସାଇକୋଲୋଜିକାଲ୍ ମାନେ ମନସ୍ତାତ୍ତ୍ୱିକ ନିଡ଼୍କୁ ଫୁଲଫିଲ୍ କରିବା ପାଇଁକି ସାହାଯ୍ୟ କରିବ। To stimulate them to plan their own project. ଏଇଟା କ'ଣ କରିବ ନା ପିଲାମାନଙ୍କୁ ଷ୍ଟିମୁଲେଟ୍ କରିବ, ସାହସ ଯୋଗେଇବ ବା ଆଉ ଟିକେ ତାଙ୍କୁ ଜୋସ୍ ଦେବ। କ'ଣ ପାଇଁ ନା ସେମାନେ ନିଜର ଓନ୍ ପ୍ରୋଜେକ୍ଟକୁ ପ୍ଲାନ୍ କରିପାରିବେ। To popularize activities among greater number of student. ଏଇଟା କ'ଣ କରିବ ନା ଯେକୌଣସି ଆକ୍ଟିଭିଟିଜ୍ ଗୁଡ଼ାକ ସବୁ ହେଉଥିବ, ତାକୁ ଅଧିକା ଅଧିକା ପିଲାମାନଙ୍କ ପାଖେ ପହଞ୍ଚେଇବା ପାଇଁକି ହେଲ୍ପ କରିବ। Advantages of science fair and exhibition. Science ଫେୟାରର advantages ବା ଆଡ଼ଭାଣ୍ଟେଜେସ୍ ଗୁଡ଼ାକ କ'ଣ ହେଇପାରିବ ନା ଏଇଟା ବିଲ୍ଡ କରିବ critical thinking skill among the people. ପିଲାମାନଙ୍କ ଭିତରେ କ୍ରିଟିକାଲ୍ ଥିଙ୍କିଂ ସ୍କିଲ୍ଟାକୁ ଡେଭଲପ୍ କରିବ। ମୁଁ ଅଣ୍ଡରଷ୍ଟାଣ୍ଡିଂ ଦ ସେଲ୍ଫ ଚାପ୍ଟରରେ ବି ବହୁତ ଥର ପଢ଼େଇଛି। ଆହୁରି ଏଇ ଥାର୍ଡ଼ ସେମିଷ୍ଟାରର ବହୁତ ଜିନିଷରେ କ୍ରିଟିକାଲ୍ ଥିଙ୍କିଂ ବିଷୟରେ ଡିସ୍କସ୍ ହେଇଛି। ମୁଁ ବହୁତ ଥର ଡିସ୍କସ୍ ବି କରେଇଛି। ଆପଣ ଯଦି ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ବି ନ ଦେଖିଛନ୍ତି ନା, ଯାଇକି ଦେଖିବେ। ଏଇଠି କ୍ରିଟିକାଲ୍ ଥିଙ୍କିଂ ମାନେ କ'ଣ? ଗୋଟାଏ ପ୍ରୋବ୍ଲେମ୍ ପାଇଁକି ଭ୍ୟାରିୟସ୍ ସଲ୍ୟୁସନ୍, ଭ୍ୟାରିୟସ୍ ଦିଗରେ ତା'ର ସଲ୍ୟୁସନ୍ ଚିନ୍ତା କରିବା। ସୋ ଏଇ ଯେଉଁ ସାଇନ୍ସ ମେଳା ବା ସାଇନ୍ସ ପ୍ରଦର୍ଶନୀ କ'ଣ କରିବ ନା ପିଲାମାନଙ୍କର କ୍ରିଟିକାଲ୍ ଥିଙ୍କିଂ ଡେଭଲପ୍ କରିବ। Increase self confidence of the learner, ପିଲାଟାର ସେଲ୍ଫ କନଫିଡେନ୍ସ, ଆତ୍ମବିଶ୍ୱାସ ଡେଭଲପ୍ କରିବ। Improve cooperative and communication skill. Cooperative skill କେତେବେଳେ ଡେଭଲପ୍ ହେବ? ଯେତେବେଳେ ପିଲାଟା ଗ୍ରୁପ୍ରେ ୱାର୍କ କରିବ, ସେତେବେଳେ ସେ ଅନ୍ୟ ଜଣଙ୍କର କୋଅପରେସନ୍ରେ ୱାର୍କ କରିବ, ତାକୁ କୋଅପରେଟ୍ କରିକି ୱାର୍କ କରିବ, ତ ତା'ର କୋଅପରେଟିଭ୍ ସ୍କିଲ୍ ଡେଭଲପ୍ ହେବ। ଆଉ ଯେତେବେଳେ ସେ ପ୍ରେଜେଣ୍ଟେସନ୍ ଦେବ, ନିଜ ଆଇଡ଼ିଆ ଗୁଡ଼ାକ ନିଜ ମୁହଁରେ ଏକ୍ସପ୍ରେସ୍ କରିବ, ତା'ର କମ୍ୟୁନିକେସନ୍ ସ୍କିଲ୍ ବି ଡେଭଲପ୍ ହେବ। It enhances scientific attitude and research skill. ଏଇଟା ପିଲାମାନଙ୍କ ଭିତରେ ଯେଉଁ ସାଇଣ୍ଟିଫିକ୍ ଆଟିଟ୍ୟୁଡ଼୍ ରହିଛି ଆଉ ସେମାନଙ୍କର ଯେଉଁ ରିସର୍ଚ୍ଚ ସ୍କିଲ୍, ଅନୁସନ୍ଧାନର ଦକ୍ଷତା, ତାକୁ ଆହୁରି ଡେଭଲପ୍ କରିବ। Develop the power of reasoning. ପିଲାମାନେ ତର୍କ ଦେବେ, କୌଣସି କଥାକୁ ସହଜରେ ନ ମାନିକି ତର୍କ ଉପରେ ଡିପେଣ୍ଡ କରିବେ, ଏଇ କଥାଟା କାହିଁକି ଠିକ୍। ଯଦି ତୁମେ କହୁଛ ଯେ ରାତିରେ ଶୋଇବାଟା ଠିକ୍, ଦିନରେ ଶୋଇବାଟା ଭୁଲ, ତାହେଲେ ଏଇଟା କାହିଁକି ଠିକ୍, କାହିଁକି ଭୁଲ, ଏଇଭଳିଆ ତର୍କ ସେମାନେ କ'ଣ କରିବେ ନା ଦେବେ। Facilitate the student to update their knowledge in science. ପିଲାମାନଙ୍କୁ ବିଭିନ୍ନ ପ୍ରକାର ସାଇନ୍ସର ନୂଆ ନୂଆ ଇନଭେନସନ୍, ସାଇନ୍ସର ନୂଆ ନୂଆ ବୁକ୍ ପଢ଼ିବାରେ, ନିଜ ନଲେଜକୁ ସାଇନ୍ସ କ୍ଷେତ୍ରରେ ଅପଡ଼େଟ୍ କରିବାରେ ଏଇଟା କ'ଣ କରିବ ନା ଫ୍ୟାସିଲିଟେଟ୍ କରିବ। ଇମ୍ପ୍ରୁଭ୍ କ୍ରିଏଟିଭିଟି, ୱାନ୍ସ ଆଗେନ୍ ଲେଖା ହେଇଛି। କ୍ରିଏଟିଭିଟି ବିଷୟରେ ମୁଁ ଅଲରେଡ଼ି କହିଦେଇଛି। ନୂଆ ନୂଆ ଜିନିଷ ପିଲାଟା କ୍ରିଏଟ୍ କରିବ, ବିଭିନ୍ନ କଥାର ପ୍ରୋବ୍ଲେମ୍ ପାଇଁକି ବିଭିନ୍ନ ପ୍ରକାର ସଲ୍ୟୁସନ୍ର ଦିଗ ଖୋଜିବ, ଏଇଆ। ଦେନ୍ ଆସିଲା କ'ଣ ନା levels of science fair. Science fair of exhibition ଆପଣମାନେ ଜାଣିଛନ୍ତି ବହୁତ ଲେଭେଲରେ ହୁଏ। ଫାର୍ଷ୍ଟ ହେଲା ଗୋଟେ ସ୍କୁଲ ଲେଭେଲରେ ହୁଏ, ଯେଉଁଥିରେ କି ଏଇଟା ପୁରା ପ୍ରୋଗ୍ରାମଟା କଣ୍ଡକ୍ଟ କାହା ଦ୍ୱାରା, ଆରେଞ୍ଜ କାହା ଦ୍ୱାରା କରାଯାଇଥାଏ ନା ସ୍କୁଲ ଦ୍ୱାରା ହିଁ ଆରେଞ୍ଜ କରାଯାଇଥାଏ। ଯେଉଁ ସ୍କୁଲରେ ହେଉଥାଏ ସେଇ ସ୍କୁଲ ହିଁ ଆରେଞ୍ଜ କରିବ, ଆଉ ଗୋଟେ ସ୍କୁଲ ସେଥିପାଇଁ କି ପାଣ୍ଠି ଦେବନି। ଦେନ୍ ଆସିଲା ମଣ୍ଡଳ ଲେଭେଲ୍। ସ୍କୁଲ ଉପରକୁ ଆସିଲା ମଣ୍ଡଳ। ଆଚ୍ଛା, ମୁଁ ଆଗ ଫାର୍ଷ୍ଟ କହୁଛି। ଫାର୍ଷ୍ଟ ଆସେ ଗ୍ରାସ୍ ରୁଟ୍, ଗ୍ରାସ୍ ଲେଭେଲରେ ବା ରୁଟ୍ ଲେଭେଲରେ ଆମର ସ୍କୁଲ। ଦେନ୍ ଆସିଲା ମଣ୍ଡଳ, ଦେନ୍ ଆସିଲା ଡିଷ୍ଟ୍ରିକ୍ଟ, ଦେନ୍ ଆସେ ଜୋନାଲ ଆଉ ଦେନ୍ ଆସେ ଷ୍ଟେଟ୍। ଓକେ, ସୋ ମଣ୍ଡଳ ଲେଭେଲରେ କିଏ କରିବ ନା by block extension education officer at block headquarter school. ଯେଉଁଟା ବ୍ଲକ୍ ହେଡ଼କ୍ୱାର୍ଟରର ମାନେ ହେଡ଼୍ ସ୍କୁଲ ହେଇଥିବ, ମେନ୍ ସ୍କୁଲ ହେଇଥିବ, ସେଇଠି କ'ଣ ହେବ ନା ଏଇ ସାଇନ୍ସ ଏକ୍ଜିବିସନଟା ଆରେଞ୍ଜ ହେବ। ଆଉ ଆକୁ କିଏ ଆରେଞ୍ଜ କରାଇବେ ନା ବ୍ଲକ୍ ଏକ୍ସଟେନସନ୍ ଅଫିସର ଆରେଞ୍ଜ କରାଇବେ। ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ ହେବ। ଦେନ୍ ତା ଥାର୍ଡ଼ ଷ୍ଟେଜ୍ ହେଉଛି district level, by district education officer ବା DEO ଏଇଟାକୁ ଆରେଞ୍ଜ କରାଇବେ। ଯେଉଁଟା ବେଷ୍ଟ ସ୍କୁଲ ତୁମ ଡିଷ୍ଟ୍ରିକ୍ଟର ହେଇଥିବ, ସବୁ ପିଲାମାନେ ସେଠି ପହଞ୍ଚି ପାରୁଥିବେ, ସେଠି ସବୁ ଫ୍ୟାସିଲିଟି ଥିବ, ସେଇଠି ହିଁ ଆରେଞ୍ଜ କରାଯିବ। ଯେଉଁମାନେ କଟକର ଯେଉଁ ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି, ସେମାନେ ଜାଣିଥିବେ, କଟକ ଜିଲ୍ଲାରେ ପ୍ରାୟ ଖାନନଗର ସ୍କୁଲରେ ନହେଲେ ବୋର୍ଡ଼ ହାଇସ୍କୁଲରେ ବହୁତ ଗୁଡ଼ିଏ ସେମିନାର ମାନେ ଫେୟାର ଗୁଡ଼ାକ ଯେଉଁଗୁଡ଼ାକ ଏକ୍ଜିବିସନ୍ ଗୁଡ଼ାକ ଏଇଠି ଆରେଞ୍ଜ ହୁଏ। ଅର୍ ଗୋଟେ ସୁନ୍ଦରଗ୍ରାମରେ ବି ଗୋଟେ ସ୍କୁଲ ଅଛି କଟକର, ସେଇଠି ବି ଆରେଞ୍ଜ ହୁଏ। ସେଇଟା ବଡ଼ ସ୍କୁଲ ଗୁଡ଼ାକ, ସେଇଠି ଆରେଞ୍ଜ ହୁଏ ପ୍ରାୟତଃ। ତାପରେ ସେଇଠୁ ଆସିଲା କ'ଣ? At zonal level. At zonal level, zone level, ଏଟାକୁ ରିଜନାଲ୍ ଲେଭେଲ୍ ବି କୁହାଯାଏ। By the zonal officer headquarter ସ୍କୁଲରେ କ'ଣ ହୁଏ ନା ଏଇଟାକୁ ଆରେଞ୍ଜ କରାଯାଏ। At state level, by various officers of education at state headquarters. ଠିକ୍ ଅଛି। ସୋ ଏଗୁଡ଼ାକ ସବୁ ଆପଣ ମନେ ରଖିବେ, ଏକ୍ଜାମ୍ ପ୍ରସ୍ପେକ୍ଟିଭରୁ ବହୁତ ଇମ୍ପୋର୍ଟାଣ୍ଟ ଆଉ ଲେଖିବା ମ୍ୟାଣ୍ଡାଟୋରି, ଖାତାରେ ଛାଡ଼ି ପାରିବେନି। ଏଜୁକେସନାଲ୍ ସିଗ୍ନିଫିକାନ୍ସ ବିଷୟରେ ମୁଁ ଅଲରେଡ଼ି କହିଦେଇଛି, ଏଇଟାକୁ ଆପଣ ଟିକେ ଟିକେ ପଢ଼ି ଦିଅନ୍ତୁ, ତଥାପି ଗୋଟେ ଗୋଟେ ପଏଣ୍ଟ କହିଦେଉଛି। It enables student to display the outcomes of their own investigation. ଏଇଟା କ'ଣ ହୁଏ ନା ପିଲାମାନେ ଦେଖନ୍ତି ଯେ ସେମାନେ ନିଜେ ଯେଉଁ ଜିନିଷ ଇନଭେଷ୍ଟିଗେଟ୍ କରୁଛନ୍ତି, ସେଥିରୁ କ'ଣ ଆଉଟକମ୍ ବାହାରୁଛି, ସେଇଟା ସେମାନେ ନିଜେ ନିଜେ ଜାଣନ୍ତି। Student get opportunity to share view on various display. ପିଲାମାନଙ୍କୁ ସୁଯୋଗ ମିଳେ, ଯେତେବେଳେ ସେମିନାର ଦେଉଥାନ୍ତି, ସମସ୍ତେ ଗୋଟିଏ ଡିସପ୍ଲେ ଉପରେ, ଭ୍ୟାରିୟସ୍ ଡିସପ୍ଲେ ଉପରେ ନିଜେ ନିଜେ କ'ଣ କରନ୍ତି ନା ନିଜର ଆଇଡ଼ିଆ ବା ନିଜର ଓପିନିଅନ୍ ସେୟାର କରନ୍ତି, ନିଜର ଭ୍ୟୁ ସେୟାର କରନ୍ତି। ସୋ ଏଇଟା ଅପରଚ୍ୟୁନିଟି ପ୍ରୋଭାଇଡ଼ କରେ। It helps in educational understanding of scientific principle through first hand experience. First hand experience ମାନେ କ'ଣ? କରିକି ଡାଇରେକ୍ଟଲି ଯେଉଁ ଏକ୍ସପିରିଏନ୍ସଟା ତୁମକୁ ମିଳେ। ଇନଡାଇରେକ୍ଟ ହେଲା, ଡାଇରେକ୍ଟ ଏକ୍ସପିରିଏନ୍ସ ହେଲା ଯଦି ତୁମେ ଗୋଟେ ଏକ୍ସପେରିମେଣ୍ଟ କରିକି ନିଜେ ଜାଣିଲ, ଆଉ ଇନଡାଇରେକ୍ଟ ଏକ୍ସପିରିଏନ୍ସ ହେଲା ଯଦି ତୁମ ସାର୍ ଆଉ ତୁମକୁ କହିଲେ ଯେ ମୁଁ ଏକ୍ସପେରିମେଣ୍ଟଟା କରିଛି, ଏଇଟା ଏମିତି ଏମିତି ହୁଏ, ଆଉ ତୁମେ ଖାଲି ଶୁଣିକି ମନେ ରଖିଲ। ସୋ ଫାର୍ଷ୍ଟ ହ୍ୟାଣ୍ଡ ଏକ୍ସପିରିଏନ୍ସ ମାନେ direct experience. Students get opportunity to learn new thing. ପିଲାମାନଙ୍କୁ ଅପରଚ୍ୟୁନିଟି ମିଳେ, ସେମାନେ ନୂଆ ନୂଆ ଜିନିଷ ଶିଖନ୍ତି। Student instinct of construction, acquisition, curiosity get satisfaction. ପିଲାମାନଙ୍କର ଯେଉଁ ଆକ୍ୱିଜିସନ୍ ଥାଏ, କ୍ୟୁରୋସିଟି ଥାଏ, ସେଗୁଡ଼ାକ ସବୁ ସାଟିସ୍ଫାଏ ହେଇଯାଏ ଯେତେବେଳେ ସେମାନେ ପାର୍ଟିସିପେଟ୍ କରନ୍ତି କୌଣସି ମେଳାରେ ଅର୍ ଏନିଥିଙ୍ଗ। ଦେନ୍ ଆସିଲା କ'ଣ ନା students talent are recognized and stimulated. ପିଲାମାନଙ୍କର ଟ୍ୟାଲେଣ୍ଟକୁ ଟିଚର୍ ମାନେ ରେକଗ୍ନାଇଜ୍ କରନ୍ତି ଆଉ ସେଗୁଡ଼ାକୁ ବୁଷ୍ଟ କରନ୍ତି, ଷ୍ଟିମୁଲେଟ୍ କରନ୍ତି। It helps in identifying budding scientist. ଏଇଟା କ'ଣ କରେ ନା ପିଲାମାନଙ୍କର ମାନେ ଯେମିତି ଗୋଟେ ତୁମେମାନେ ଜାଣିଛ ନା, ଗୋଟେ ଭେଜିଟେଟିଭ୍, ସରି, ଆସେକ୍ସୁଆଲ୍ ରିପ୍ରଡକ୍ସନ୍ ଗୋଟେ ହୁଏ ବଡ଼ିଂ ଜରିଆରେ। ମାନେ ଏମିତି ଗୋଟେ ଥାଏ, ତାର ଗୋଟେ ବଡ଼ ବାହାରେ, ଦେନ୍ ଆଗକୁ ପ୍ରୋଗ୍ରେସ୍ ହୁଏ। ତ ଏଇଟା ବି ସେଇଭଳିଆ। ତ ପିଲାମାନଙ୍କର ଏଇ ବଡ଼ିଂ ସାଇଣ୍ଟିଫିକ୍ ବଡ଼ ବାହାରିକି ତାଙ୍କ ସାଇଣ୍ଟିଫିକ୍ ଭ୍ୟାଲ୍ୟୁ ଗୁଡ଼ାକକୁ ଆଉ ଟିକେ ଆଇଡେଣ୍ଟିଫିକେସନ୍ ଟିଚର୍ ମାନେ ଦିଅନ୍ତି। It develops keen taste and interest of scientific investigation. ଏଇଟା କ'ଣ କରେ ନା ପିଲାମାନଙ୍କ ମନରେ keen taste and interest scientific investigation ଗୁଡ଼ା କରିବା ପାଇଁ ପିଲାମାନଙ୍କୁ ଆହୁରି ଇଣ୍ଟରେଷ୍ଟେଡ଼ କରେଇଥାଏ। It helps in popularizing science. ସାଇନ୍ସକୁ ପପୁଲାରାଇଜ୍ କରିବା ପାଇଁକି ଏଇଟା ବହୁତ ହେଲ୍ପ କରିଥାଏ। ଦେନ୍ ଆସିଲା ଆମର ଏଇଟା ଦେଖିବା, କେମିତି କ'ଣ କରିବି ଜାଣିପାରୁନି, ଉଲ୍ଟା ପୁରା ଫଟୋଟା ଉଠିଯାଇଛି। ଓକେ, I think ଠିକ୍ ଦେଖାହେଉଥିବ ଏବେ ସ୍କ୍ରିନ୍ରେ। ଷ୍ଟାର୍ଟ କରିବା। କ'ଣ ରହିଛି ଏଇ ଜିନିଷଟା? ଫାର୍ଷ୍ଟ ହେଲା organisation of science fair. Science ଫେୟାରଟା organise କେମିତି କରାଯିବ ନା ପ୍ରଥମେ ପ୍ଲାନିଂ କରାଯିବ। ତାପରେ ସବୁ ଡିପାର୍ଟମେଣ୍ଟର ଲୋକମାନଙ୍କୁ କ'ଣ କରାଯିବ ନା ତାଙ୍କ ରେସ୍ପନ୍ସିବିଲିଟି ଗୁଡ଼ା ଆସାଇନ୍ କରାଯିବ। ତାପରେ ଏକ୍ଜିକ୍ୟୁଟ୍ କରାଯିବ ପ୍ଲାନ୍ଟାକୁ। ତାପରେ ପିଲାମାନଙ୍କୁ ଜଜ୍ କରାଯିବ। ତାପରେ ଇଭାଲୁଏଟ୍ କରାଯିବ। ଏଇଆ ସବୁ କରାଯିବ। ସୋ ଆମର ଫାର୍ଷ୍ଟ ଯେଉଁ ଅଛି ପ୍ଲାନିଂ। ପ୍ଲାନିଂରେ କ'ଣ ରହିବ ନା ଆମର ଯେଉଁ ସାଇନ୍ସ ଫେୟାର ଆମେ କରୁଛେ, ତା ଏମ୍ କ'ଣ, କ'ଣ ସ୍କୋପ୍ ମିଳିବ ପିଲାମାନଙ୍କୁ, ଫାଇନାନ୍ସ କୁଆଡ଼ୁ କେମିତି, ପଇସା କେମିତି ଆସିବ, ପ୍ରୋସିଜିଓର କ'ଣ ରହିବ, କେମିତି କ'ଣ କଣ୍ଡକ୍ଟ କରିବା, କେତେ ଟାଇମ୍ରୁ କେତେ ଟାଇମ୍ ଆମେ କରିବା, କେଉଁ ଡେଟ୍ରେ କରିବା, କେଉଁ ପ୍ଲେସ୍ରେ କରିବା, ଆଉ ପିଲାମାନେ ଯେଉଁ ଠିଆ ହେବେ ଗୋଟେ ଗୋଟେ ପ୍ରୋଜେକ୍ଟ ଧରିକି, ତାଙ୍କର ଧର ଠିଆ ହେଲେ ବା ସେମିନାର ଦେବା ପାଇଁକି ଯେଉଁ ଯିବେ, ସେଇଠି ସ୍ପେସ୍ ଆରେଞ୍ଜମେଣ୍ଟଟା କେମିତି ହେବ ଆଉ ଅଦର ୱାର୍କ ଗୁଡ଼ା କେମିତି ହେବ। ଦେନ୍ ଆସିଲା ନେକ୍ସଟ ଆସାଇନିଂ ରେସ୍ପନ୍ସିବିଲିଟି। ବିଭିନ୍ନ କମିଟି ଗୁଡ଼ା ଗଠନ ହେବ ଆଉ ସେମାନଙ୍କୁ ତାଙ୍କର ରେସ୍ପନ୍ସିବିଲିଟି ଆସାଇନ୍ କରାଯିବ। ଫାର୍ଷ୍ଟ ହେଲା ଆଡ଼ଭାଇଜରୀ କମିଟି, ସିଏ ଆଡ଼ଭାଇସ୍ କରିବେ। ଦେନ୍ ଆସିଲା ରିସେପସନ୍ କମିଟି, ତାପରେ ସେଠୁ ଆସିଲା ପବ୍ଲିସିଟି କମିଟି, ଦେନ୍ ଆସିଲା ଏକ୍ଜିକ୍ୟୁସନ୍ କମିଟି, ଦେନ୍ ଆସିଲା evaluation committee, service committee, recording committee. So ଯେଉଁମାନେ ଆଡ଼ଭାଇଜିଂ କମିଟିରେ ଥିବେ, ଆଡ଼ଭାଇଜରୀ କମିଟିରେ, ସେମାନେ ଆଡ଼ଭାଇସ୍ କରିବେ। ଯେଉଁମାନେ ରିସେପସନ୍ରେ ଥିବେ, ସେମାନେ welcome କରିବେ। ଯେଉଁମାନେ ପବ୍ଲିସିଟିରେ ଥିବେ, କେମିତି ବେଶୀ ବେଶୀ ଅଧିକା ଅଧିକା ସ୍କୁଲ ଜାଣିବେ, ପାର୍ଟିସିପେଟ୍ କରିପାରିବେ, ଅଧିକା ଅଧିକା ପିଲା ଜାଣିବେ, ପାର୍ଟିସିପେଟ୍ କରିପାରିବେ, ପବ୍ଲିସିଟିରେ ଲାଗିବେ। ଏକ୍ଜିକ୍ୟୁସନ୍ ଟିମ୍ ଏକ୍ଜିକ୍ୟୁଟ୍ କରିବେ, ମ୍ୟାନେଜ୍ କରିବେ ସବୁ ଜିନିଷକୁ, ଯାହା ଯେଉଁଠି ଦରକାର, ଟେବୁଲ୍ ଚେୟାର ଆରେଞ୍ଜମେଣ୍ଟ କେମିତି କ'ଣ ହେବ, ସବୁ ଜିନିଷ ଏକ୍ଜିକ୍ୟୁଟ୍ କରିବେ। ଇଭାଲୁଏସନ୍ ଟିମ୍ ଯେଉଁମାନେ ଜଜ୍ ପ୍ୟାନେଲ୍ ଯେଉଁମାନେ ଥିବେ, ଯେଉଁମାନେ ଆସିକି ଇଭାଲୁଏଟ୍ କରିବେ। ଦେନ୍ ଆସିଲା ସର୍ଭିସ୍ କମିଟି, ଯେଉଁମାନେ ଥିବେ ସେମାନେ କେମିତି ପିଲାମାନଙ୍କୁ ଭଲ ସର୍ଭିସ୍ ଆଉ ସବୁ ପାର୍ଟିସିପେଣ୍ଟମାନଙ୍କୁ, ଟିଚର୍ମାନଙ୍କୁ ସେଇଟା ଦେଖିବେ ଆଉ ରେକର୍ଡ଼ିଂ ଟିମ୍ ରହିବେ। ଦେନ୍ ଆସିଲା execution. Execution, make it simple. Execution ଟାଇମ୍ରେ ତୁମେ କ'ଣ କରିବ ନା ଏଇଟାକୁ ସିମ୍ପଲ୍ ରଖିବ, ବେଶୀ ଯାତ୍ରା କରିବନି। ଆଭଏଡ଼ ଏକ୍ସେସ୍ ଡେକର୍। ଯାହା ବି ସାଇନ୍ସ ଫେୟାର୍ ହେଉଛି, ତାକୁ ଏକ୍ସେସ୍ ଡେକୋରେସନ୍ କରିବା ଦରକାର ନାହିଁ। କଲର୍ ସିଲେକ୍ସନ୍, ସବୁବେଳେ ବ୍ୟାକଗ୍ରାଉଣ୍ଡଟାକୁ ତୁମେ ଗ୍ରୀନ୍ ରଖିବ, ବ୍ଲାକ୍ ରଖିବ, ଯାହାଦ୍ୱାରା କି ମାନେ ବେଶୀ ସେଇଟା ତାମଝାମ ଦେଖାଯିବା କଥା ନୁହଁ, ଡିସେଣ୍ଟ ଦେଖାଯିବ। ଲେବେଲ୍ ଇନ୍ ବୋଲ୍ଡ ଲେଟର୍ସ, ଯାହା ବି ଲେଖା ହେଉଛି ସେଗୁଡ଼ା ବୋଲ୍ଡ ଲେଟର୍ରେ ଲେବେଲ୍ କରାଯିବ। ତାପରେ chart, model, specimen with short narration. ଯେଉଁ ବି ଚାର୍ଟ ଲାଗୁଛି କି ଯେଉଁ ବି ମଡ଼େଲ୍ ଲାଗୁଛି କି ସ୍ପେସିମେନ୍ ଲାଗୁଛି, ସେଗୁଡ଼ାକ ସବୁ ସର୍ଟ ନାରେସନ୍ରେ ରହିବ, ତା ବିଷୟରେ ଡିଟେଲରେ ଲେଖାଯିବନି। ଏଣ୍ଡ ନାହିଁ, ଟିଟା ନାହିଁ। ଦେନ୍ ଆସିଲା ଜଜିଂ। ଜଜିଂ ମାନେ କ'ଣ? NCERT କ୍ରାଇଟେରିଆରେ ଜଜ୍ କରାଯିବ। NCERT କ୍ରାଇଟେରିଆରେ କେମିତି ଜଜ୍ କରାଯିବ ଏବେ ଦେଖିବା। ଫାର୍ଷ୍ଟ ହେଲା ଦେଖାଯିବ ଯେ ଯେଉଁ ପ୍ରୋଜେକ୍ଟ ବି ଯାଉଛି, ସାଇଣ୍ଟିଫିକ୍ ଆପ୍ରୋଚ୍ ତା'ର କେତେ ଅଛି। ଯଦି ସାଇଣ୍ଟିଫିକ୍ ଆପ୍ରୋଚ୍ ପାଇଁ ରହିଲା 30 ପଏଣ୍ଟ। ତାପରେ ଅରିଜିନାଲିଟି କେତେ, ଏଇଟା କପି ହେଇଛି ନା କମ୍ପ୍ଲିଟ୍ ଅରିଜିନାଲ୍, ସେଥିପାଇଁ ହେଉଛି 20 ପଏଣ୍ଟ। ଟେକ୍ନିକାଲ୍ ସ୍କିଲ୍ କ'ଣ ୟୁଜ୍ ହେଇଛି, କିଛି ଇଲେକ୍ଟ୍ରିକାଲ୍ ଜିନିଷ, କିଛି ସାଉଣ୍ଡ ଇଫେକ୍ଟ କି କିଛି ଜିନିଷ ୟୁଜ୍ ହେଇଛି କି, ତ ସେଇଥିପାଇଁ ହେଉଛି 20 ପଏଣ୍ଟ। ଥରୋନେସ୍, ଯେଉଁ ପିଲା ରିପ୍ରେଜେଣ୍ଟ କରୁଛି ଆଉ ଯାହା ପ୍ରୋଜେକ୍ଟ କରାଯାଇଛି ସେଥିରେ ଥରୋନେସ୍ କେତେ ଅଛି, ସେଇଟା ହେଉଛି 10 ପଏଣ୍ଟ। ଦେନ୍ ଆସିଲା ଡ୍ରାମାଟିକ୍ ଭ୍ୟାଲ୍ୟୁ। ଡ୍ରାମାଟିକ୍ ଭ୍ୟାଲ୍ୟୁ ପାଇଁକି ହେଉଛି କ'ଣ ନା 10 ପଏଣ୍ଟ। ଦେନ୍ ଆସିଲା ପର୍ସନାଲ୍ ଇଣ୍ଟରଭ୍ୟୁ, ମାନେ ଯେଉଁଟା ଭାଇବା, ସେଥିପାଇଁ ହେଉଛି 10 ପଏଣ୍ଟ। ଟୋଟାଲ୍ ହେଉଛି 100 ପଏଣ୍ଟ। ଠିକ୍ ଅଛି। ତାପରେ ସେଠୁ ଲାଷ୍ଟ ଆସିଲା ଇଭାଲୁଏସନ୍। ଇଭାଲୁଏସନ୍ରେ କ'ଣ ଲେଖା ହେଇଛି? Educational importance of the science fair will be evaluated. Educational importance କ'ଣ ରହିଛି ସାଇନ୍ସ ଫେୟାରର, ସେଇଟାକୁ ଇଭାଲୁଏଟ୍ କରାଯିବ। ଓକେ, ଏବେ ଦେନ୍ ଲାଷ୍ଟ ଦେଖିବା ଆମେ କ'ଣ ନା ଏବେ ଆମେ ଲାଷ୍ଟ ଦେଖିବା ସାଇନ୍ସ ମ୍ୟୁଜିୟମ୍। ସାଇନ୍ସ ମ୍ୟୁଜିୟମଟା ଦେଖିଦେବା। The word museum is derived from the Greek word ମୌଜିଅନ୍। ମୌଜିଅନ୍ରେ କ'ଣ ମିନିଂ ନା ଟେମ୍ପଲ୍ ଅଫ୍ ମୋସେସ୍। ଡେଫିନେସନ୍ କ'ଣ? Museum is a building used for storing and exhibition of object illustrating antiques, national history, art, etcetera. Museum usually ଗୋଟେ ବଡ଼ ବିଲ୍ଡିଂଟେ ହେଇଥାଏ। ଯିଏ ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମକୁ ଯାଇଥିବେ, ସେମାନେ ଜାଣିଥିବେ, ଭୁବନେଶ୍ୱରରେ ଆଚାର୍ଯ୍ୟ ବିହାର ପାଖରେ ଯେଉଁଟା ଅଛି, ପ୍ଲାନେଟୋରିୟମ୍ ପାଖରେ। ତ ମ୍ୟୁଜିୟମ୍ ୟୁଜୁଆଲି ଗୋଟେ ବଡ଼ ବିଲ୍ଡିଂ ହେଇଥାଏ। ତା ଦେହରେ ହଁ, ଖାଲି ନୁହଁ ଯେ ସେଇ ମ୍ୟୁଜିୟମକୁ ଯିଏ ଯାଇଥିବ ସିଏ ହିଁ ଜାଣିଥିବ। ବାକି ଅଦର ମେରିଟାଇମ୍ ମ୍ୟୁଜିୟମ୍ ହଉ, ସୁଭାଷ ବୋଷ ମ୍ୟୁଜିୟମ୍ ହଉ ବା ଯିଏ ଯୁଆଡ଼େ କୋଲକାତାର ଯେଉଁ ମ୍ୟୁଜିୟମ୍ ଅଛି ବା ଯିଏ ଯୁଆଡ଼େ ଯାଇଥିବ, ମ୍ୟୁଜିୟମ୍ ଯିଏ ଦେଖିଥିବ, ସେ ଜାଣିଥିବ ଯେ ଏଇଟା ୟୁଜୁଆଲି ଗୋଟେ ବିଲ୍ଡିଂ ହେଇଥାଏ, ଯେଉଁଥିରେ ବହୁତ ଆଣ୍ଟିକ୍ ଜିନିଷ ଗୁଡ଼ାକକୁ ଶୋ କରାଯାଇଥାଏ। ପିଲାମାନେ ଦେଖିବେ, ଜାଣିବେ ବୋଲିକା ଶୋ କରାଯାଇଥାଏ। ଆଉ ଯେଉଁମାନେ ଆନ୍ଧ୍ରପ୍ରଦେଶରେ ଏକ୍ଜାମ୍ ଦେଉଛନ୍ତି, ଗୁଣ୍ଟୁରରେ ଏକ୍ଜାମ୍ ଦେଉଛନ୍ତି, ସେମାନେ ତ 100% ସିଓର ଗୋଟେ ଅମରାବତୀ ପାଖରେ ମ୍ୟୁଜିୟମ୍ ଅଛି, ସେଇଠିକି ନିଶ୍ଚିନ୍ତ ଭାବରେ ଯାଇଥିବେ, ଯେଉଁଠି ଫଟୋ ଉଠାଇବା ପାଇଁ 1% ବି ଆଲାଉ କରନ୍ତି ନାହିଁ। ଦେନ୍ ଆସିଲା ଟାଇପ୍ସ ଅଫ୍ ମ୍ୟୁଜିୟମ୍। ମ୍ୟୁଜିୟମ୍ର ବହୁତ ଟାଇପ୍ ଅଛି, ଯେମିତି ଲୋକାଲ୍ ମ୍ୟୁଜିୟମ୍ ଅଛି, ପ୍ରୋଭିନ୍ସିଆଲ୍ ମ୍ୟୁଜିୟମ୍ ଅଛି, ନ୍ୟାସନାଲ୍ ମ୍ୟୁଜିୟମ୍ ଅଛି, ସିଟି ମ୍ୟୁଜିୟମ୍ ଅଛି, କ୍ଲାସ୍ ମ୍ୟୁଜିୟମ୍ ଅଛି, ମୋବାଇଲ୍ ମ୍ୟୁଜିୟମ୍ ଅଛି। ବହୁତ ପ୍ରକାରର ମ୍ୟୁଜିୟମ୍ ଅଛି। ସୋ ଲୋକାଲ୍ ମ୍ୟୁଜିୟମ୍ ମାନେ ତୁମ ଲୋକାଲିଟିରେ ଯେଉଁଟା ଥିବ, ପ୍ରୋଭିନ୍ସିଆଲ୍ ମାନେ ତୁମ ଷ୍ଟେଟ୍ରେ ଯେଉଁ ବଡ଼ ମ୍ୟୁଜିୟମ୍ଟେ ଥିବ, ସିଟି ମ୍ୟୁଜିୟମ୍ ମାନେ ତୁମ ସହରରେ ଯେଉଁଟା ଥିବ, ନ୍ୟାସନାଲ୍ ମ୍ୟୁଜିୟମ୍ ମାନେ ଦେଶର ଯେଉଁ ବଡ଼ ବଡ଼ ମ୍ୟୁଜିୟମ୍ କିଛି ରହିଛି। ତାପରେ କ୍ଲାସ୍ ମ୍ୟୁଜିୟମ୍ ମାନେ କ'ଣ? ତୁମ କ୍ଲାସ୍ରେ ତୁମେ ଯେଉଁ ଆର୍ଟ କରିଥାଅ ବା ତୁମେ ଯେଉଁ ପିଲାମାନେ ଯେଉଁ କାମ କରିଥାନ୍ତି, ପ୍ରୋଜେକ୍ଟ କରିଥାନ୍ତି, କିଛି କ୍ରାଫ୍ଟ କରିଥାନ୍ତି, ତାକୁ କ'ଣ କରାଯାଇଥାଏ ନା ଆରେଞ୍ଜ କରାଯାଇଥାଏ, ସେଟାକୁ କ୍ଲାସ୍ ମ୍ୟୁଜିୟମ୍ କୁହାଯାଏ। ଦେନ୍ ଆସିଲା ମୋବାଇଲ୍ ମ୍ୟୁଜିୟମ୍, ମାନେ କିଛି ଯେମିତି practical work on wheel, sorry, laboratory on ହ୍ୱିଲ୍ରେ କ'ଣ ହୁଏ ନା ଗୋଟେ ଗାଡ଼ିରେ, ଗୋଟେ ଭ୍ୟାନ୍ରେ ସାଇଣ୍ଟିଷ୍ଟ ସାଇନ୍ସ କିଟ୍ ରଖିକି ପ୍ରାକ୍ଟିକାଲ୍ ୱାର୍କ ଗୁଡ଼ାକ ସବୁ ଦୁର୍ଗମ ଅଞ୍ଚଳରେ ପିଲାମାନଙ୍କ ପାଇଁ ଅନ୍ ହ୍ୱିଲ୍ ଆଭେଲେବଲ୍ କରାଯାଏ। ସେମିତି ମୋବାଇଲ୍ ମ୍ୟୁଜିୟମ୍ ମାନେ ଅନ୍ ହ୍ୱିଲ୍ କୌଣସି ଭ୍ୟାନ୍ରେ ବା ମାଟାଡୋରରେ ବା ମିନି ବସ୍ରେ ମ୍ୟୁଜିୟମ୍କୁ କ୍ୟାରି କରି ଜାଗା ଜାଗା ବୁଲେଇବା। Organization of science museum in school. Organization of science museum in ସ୍କୁଲର ଦୁଇଟା ହିଁ କ୍ରାଇଟେରିଆ ଅଛି। ଗୋଟେ choice of proper accommodation, ଆଉ ଗୋଟେ ହେଲା method of preservation and safety display, safe display, okay. So first ଦେଖିବା ଚଏସ୍ ଅଫ୍ ପ୍ରପର୍ ଆକୋମୋଡେସନ୍। ତିନି ପ୍ରକାରର ମ୍ୟୁଜିୟମ୍ ତୁମ ସ୍କୁଲରେ ରହିପାରିବ। ଗୋଟେ ହେଲା ଫିଜିକାଲ୍ ସେକ୍ସନ୍, ଆଉ ଗୋଟେ ହେଲା କେମିଷ୍ଟ୍ରି ସେକ୍ସନ୍, ଆଉ ଗୋଟେ ହେଲା ବାୟୋଲୋଜି ସେକ୍ସନ୍। ଏ ଫିଜିକାଲ୍ ସେକ୍ସନ୍କୁ ଫିଜିକ୍ସ ସେକ୍ସନ୍ ବି କୁହାଯାଏ, ଯେଉଁଟାକି ମୁଁ ଲେଖିଛି। ଏଥିରେ କ'ଣ ହୁଏ ନା ବିଭିନ୍ନ ପ୍ରକାର ଚାର୍ଟ, ବିଭିନ୍ନ ମଡ଼େଲ୍, ବିଭିନ୍ନ microscope, aeroplane, jet, TV, radio ୟାକୁ ରଖାଯାଇପାରିବ। ତା ସାଙ୍ଗକୁ ତୁମେମାନେ ଯେଉଁ ଫିଜିକାଲ୍ ପେଡ଼ାଗୋଜିରେ ଯେଉଁ ପଢ଼ିଛ, କିଛି ଇମ୍ପ୍ରୋଭାଇଜ୍ଡ ମ୍ୟାଟେରିଆଲ୍ ଯେଉଁଗୁଡ଼ା, ଇମ୍ପ୍ରୋଭାଇଜ୍ଡ ଆପାରାଟସ୍, ମାନେ ଯେମିତିକି ଟେଲିସ୍କୋପ୍ ଯେଉଁଗୁଡ଼ା ପିଲାମାନେ ଇମ୍ପ୍ରୋଭାଇଜ୍ କରିଥିବେ, ତାପରେ ହ୍ୟୁମାନ୍ ପଲମୋନାରୀ ସିଷ୍ଟମ୍ ଯେଉଁଗୁଡ଼ା ପିଲାମାନେ ନିଜେ ନିଜେ ବନେଇଥିବେ, ସେଗୁଡ଼ାକ ବି ଏଇଠି କ'ଣ ହୁଏ ନା ରଖାଯିବ ସ୍କୁଲରେ। ଦେନ୍ ଆସିଲା କେମିଷ୍ଟ୍ରିରେ ଷ୍ଟାଟ୍ୟୁ ଅଫ୍ କେମିଷ୍ଟ, ବିଭିନ୍ନ ପ୍ରକାର କେମିଷ୍ଟମାନଙ୍କର ଷ୍ଟାଟ୍ୟୁ ଗୁଡ଼ାକ ରଖାଯାଇପାରିବ। ଯେମିତି ହେଲା ଜଣେ ହେଲେ ଯେମିତିକି ବୋର୍ସ ମଡ଼େଲ୍ ଯିଏ ଦେଇଥିଲେ, ଜେମ୍ସ ରଦରଫୋର୍ଡ଼, ଏମାନଙ୍କର ସବୁ, ଜେ ଜେ ଟମସନ୍, ଏମାନଙ୍କର ସବୁ ରହିପାରିବ। ଦେନ୍ ଆସିଲା କ'ଣ ନା ବିଭିନ୍ନ ପ୍ରକାର ମେଟାଲ, ସୁନା, ରୂପା ବା ପାରଦ, ଏଗୁଡ଼ାକ ସବୁ ରହିବ। ତାପରେ ବିଭିନ୍ନ ପ୍ରକାର ଓର୍ ଗୁଡ଼ାକ ରହିବ, ପିରିୟଡ଼ିକ୍ ଟେବୁଲ୍ ରହିବ। ଦେନ୍ ଆସିଲା ବାୟୋଲୋଜି। ବାୟୋଲୋଜିରେ ବହୁତ ଗୁଡ଼ିଏ ସ୍କୋପ୍ ଅଛି। ଯିଏ ବାୟୋଲୋଜିକାଲ୍ ସାଇନ୍ସର କ୍ଲାସ୍ ମୋର ଦେଖିଛନ୍ତି ପେଡ଼ାଗୋଜିର, ସେମାନେ ଏସବୁ ଗୁଡ଼ାକ ବିଷୟରେ ଡିଟେଲ୍ ଜାଣିଥିବେ। ଭିଭାରିୟମ୍ ରହିବ, ଟେରାରିୟମ୍ ରହିବ, ଆକ୍ୱାରିୟମ୍ ରହିବ, ବିଭିନ୍ନ ପ୍ରକାର ସ୍ପେସିମେନ୍ ରହିବ, ଟି ନାହିଁ, ସ୍କେଲେଟାଲ୍ ମଡ଼େଲ୍ ଅଫ୍ ଆନିମଲ୍ସ ରହିବ, ଏଗୁଡ଼ାକ ସବୁ ସେଠି ରହିପାରିବ। ଦେନ୍ ଆସିଲା method of preservation and safety display. ଆମେ ଏଇ ପଏଣ୍ଟ ଗୁଡ଼ା ଜାଣିଲେ ଆକୁ ଏଲାବୋରେଟ୍ କରି ଏକ୍ଜାମ୍ରେ ଲେଖିପାରିବା। Method of preservation and safety display ମାନେ କ'ଣ? Common name of the object. ଯେଉଁ ଅବଜେକ୍ଟ ରଖିଛନ୍ତି, ଟେଲିସ୍କୋପ୍ ଯଦି ରଖିଛନ୍ତି, ଟେଲିସ୍କୋପ୍ ବୋଲି ଲେଖିବା, ଠିକ୍ ଅଛି। ଗାଲଭାନୋମିଟର ଯଦି ରଖିଛନ୍ତି, ଗାଲଭାନୋମିଟର ବୋଲି ଲେଖିବା। Name of the common object. ତାପରେ ସେଠୁ ହେଲା ସାଇଣ୍ଟିଫିକ୍ ନେମ୍। ସେଇ ଜିନିଷଟାର ସାଇଣ୍ଟିଫିକ୍ ନେମ୍ କ'ଣ ରହିଛି। ଯଦି ସପୋଜ୍ ଆମେମାନେ କୌଣସି ପ୍ରକାରର ମାନେ ଆନିମଲ୍ର ଯେଉଁ କହନ୍ତି କ'ଣ, ତା'ର ଯେଉଁ ସ୍ପେସିମେନ୍କୁ କଲେକ୍ଟ କରି ରଖିଛେ, ତାହେଲେ ତା'ର ସାଇଣ୍ଟିଫିକ୍ ନେମ୍ଟା ରଖିବା। ଡେଟ୍ ଅଫ୍ କଲେକ୍ସନ୍, କେବେ କଲେକ୍ଟ ହେଇଥିଲା, ପ୍ଲେସ୍ ଅଫ୍ କଲେକ୍ସନ୍, କେଉଁଠୁ କଲେକ୍ଟ ହେଇଥିଲା, କାହା ଦ୍ୱାରା କଲେକ୍ଟ ହେଇଥିଲା, ଆଉ ତା'ର ବ୍ରିଫ୍ ଡିସ୍କ୍ରିପସନ୍ ଗୋଟେ। ଆଉ ଯଦି ଏଇଟା କଲେକ୍ଟ କରାଯାଇନି, ଏଇଟା ଇମ୍ପ୍ରୋଭାଇଜ୍ କରାଯାଇଛି, ମାନେ କେଉଁ ଷ୍ଟୁଡ଼େଣ୍ଟ ଗୋଟେ ନିଜେ ବନେଇଛି, ତାହେଲେ ତା ନାଁ ଲେଖା ହେବ ଇମ୍ପ୍ରୋଭାଇଜ୍ ବାଇ, ହେଲା। ଏଇଟା ହେଉଛି। ତାପରେ ତା'ର ବ୍ରିଫ୍ ଡେସ୍କ୍ରିପସନ୍ ଗୋଟେ ଲେଖିବ। ଯଦି ଗାଲଭାନୋମିଟରଟେ ଅଛି, ତା'ର ବ୍ରିଫ୍ ଡେସ୍କ୍ରିପସନ୍ ଗୋଟେ ଲେଖିବ। ଗାଲଭାନୋମିଟରର କାମ କ'ଣ, ଏଇଟା କ'ଣ, କୁଆଡ଼େ କ'ଣ କେମିତି ହୁଏ, ସବୁ ଜିନିଷ ଲେଖିବ। Advantageous of museum.
ଆଡ଼ଭାଣ୍ଟେଜେସ୍ କ'ଣ? ମ୍ୟୁଜିୟମ୍ର ଆଡ଼ଭାଣ୍ଟେଜେସ୍ ଗୁଡ଼ା କ'ଣ? Participation of pupil in organizing museum develop their organizational ability. ପିଲାମାନେ ଯେତେବେଳେ ମିଶିକି କ'ଣ କରିବେ ନା ଗୋଟିଏ ମ୍ୟୁଜିୟମ୍କୁ ଅର୍ଗାନାଇଜ୍ କରିବେ, ଜିନିଷ ଗୁଡ଼ା ଲେବେଲିଂ କରିବେ, ସାଇଜ୍ କରି ଥୋଇବେ, ସେତେବେଳେ ତାଙ୍କ ଅର୍ଗାନାଇଜେସନାଲ୍ ଆବିଲିଟିଟା ବଢ଼ିବ। It also develop scientific attitude, create healthy spirit, learning and knowing new things. କେବଳ ଯେ ପାଠ ପଢ଼ିଲେ ତ ପାଠ ହୁଏନି, ବହିକି ସଜାଡ଼ିକି ରଖିବାର ଅଛି, ନିଜ ଷ୍ଟଡ଼ି ଟେବଲ୍ଟାକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବାର ଅଛି, ନିଜକୁ ହାଇଜେନ୍ ରଖିବାର ଅଛି। ସେଇଭଳିଆ କ'ଣ ହେବ ନା ପିଲାମାନେ କ'ଣ କରିବେ ନା ଯେତେବେଳେ ମ୍ୟୁଜିୟମ୍ଟି ନିଜ ହାତରେ ସଜାଡ଼ିବେ, ସେତେବେଳେ ତାଙ୍କ ସାଇଣ୍ଟିଫିକ୍ ଆଟିଟ୍ୟୁଡ଼୍ ଡେଭଲପ୍ ହେବ, ସେମାନଙ୍କର ହେଲ୍ଦି ସ୍ପିରିଟ୍ କ୍ରିଏଟ୍ ହେବ, ସେମାନେ ନୂଆ ଜିନିଷ ଜାଣିବା ପାଇଁ ଇଚ୍ଛା କରିବେ, ଶିଖିବା ପାଇଁ ଇଚ୍ଛା କରିବେ। ଦେନ୍ ଆସିଲା, student get properly acquainted with physical and social environment. ପିଲାମାନେ ପ୍ରପରଲି ଆକ୍ୱେଣ୍ଟେଡ଼୍ ହେବେ ତାଙ୍କର ଫିଜିକାଲ୍ ଏନଭାୟରମେଣ୍ଟ ଆଉ ତାଙ୍କର ସୋସିଆଲ୍ ଏନଭାୟରମେଣ୍ଟ ସାଙ୍ଗରେ। ତାପରେ ସେଇଠୁ students can observe their objects and phenomena whenever they want to do. ସେମାନେ ଯାହା ବି କରିବାକୁ ଚାହୁଁଛନ୍ତି, ତା'ର ଅବଜେକ୍ଟ ଆଉ କ'ଣ କ'ଣ ଫେନୋମେନା ଅଛି, ତାକୁ ସେମାନେ ଷ୍ଟ୍ରିକ୍ଟଲି ଅବଜର୍ଭ କରିପାରିବେ ଧୀରେ ଧୀରେ। ତାପରେ ସେଠୁ ଆସିଲା, student develop love for nature study. ଷ୍ଟୁଡେଣ୍ଟମାନଙ୍କର କ'ଣ ହେବ ନା ପ୍ରକୃତି ପ୍ରତି ଭଲ ପାଇବା ବଢ଼ିବ, ସେମାନେ ନେଚର୍ର ଇମ୍ପୋର୍ଟାନ୍ସ ଜାଣିବେ, ଯେହେତୁ ସେମାନେ ତାଙ୍କ ଫିଜିକାଲ୍ ୱାର୍ଲଡ଼ ସାଙ୍ଗରେ ଆକ୍ୱେଣ୍ଟେଡ଼୍ ରହିଲେ। ଦେନ୍ ଆସିଲା, the instinct of curiosity can be properly satisfied. ତାଙ୍କର ଯେଉଁ ଜାଣିବାର ଇଚ୍ଛା, ଯେଉଁ ଜିଜ୍ଞାସାଟା ଥିବ, ସେଇଟା କ'ଣ ହେବ ନା ପ୍ରପରଲି ସାଟିସ୍ଫାଏଡ଼୍ ହେଇଯିବ। It develops the intellectual capacity of the student. ପିଲାମାନଙ୍କର ଯେଉଁ ଇଣ୍ଟେଲେକ୍ଚୁଆଲ୍ କାପାସିଟି ଅଛି ବା ତାଙ୍କର ଯେଉଁ ମାନସିକ ଦକ୍ଷତା ଅଛି, ସେଗୁଡ଼ାକ ସବୁ ବଢ଼ିବ। It gives them a chance. ଏଇଠି ହିଁ ଏଇ କ୍ଲାସ୍ଟାକୁ ମୁଁ ରଖୁଛି, କାହିଁକିନା ଯଦି ଅଧିକା ଡିସ୍କସ୍ କରିବା, କ୍ଲାସ୍ ପୁଣି ଲେନ୍ଦି ଲାଗିବ। ସୋ ଆଗକୁ ଆମେ ସେକେଣ୍ଡ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥାଏ ଆଉ ୟୁଜଫୁଲ୍ ଲାଗୁଥାଏ, ତାହେଲେ ନିଜ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ନିଶ୍ଚିନ୍ତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିଦେବେ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ ସବସ୍କ୍ରିପସନ୍ ମୋତେ ବହୁତ ମୋଟିଭେଟ୍ କରେ। ଆଉ କମେଣ୍ଟ ଦେବାକୁ ତ କେବେ ବି ଭୁଲିବେନି, କମେଣ୍ଟ ନିଶ୍ଚିନ୍ତ ଭାବେ କରୁଥିବେ। Thank you so much for watching my video till the end.